Hi guys, welcome back to Vidwan Competition and thanks for being here in your YouTube channel. So guys, ଆପଣମାନେ ଯଦି ଫର୍ଷ୍ଟ ଟାଇମ୍ ଚ୍ୟାନେଲଟିକୁ ଦେଖୁଥାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଆମ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଇଜିଲି ମିଳିପାରିବ। ସୋ ଗାଇଜ୍, ଆଜି ଆମେ ଭିଡ଼ିଓରେ ଡିସ୍କସ୍ କରିବା ଓଡ଼ିଶା କରେଣ୍ଟ ଆଫେୟାର୍ସ। ଠିକ୍ ଅଛି, ଗୋଟିଏ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଜାନୁଆରୀ, ଫେବୃଆରୀ ଆଣ୍ଡ ମାର୍ଚ୍ଚ 2023ର ସୁପର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କାହାର? ଓଡ଼ିଶା ଗଭର୍ଣ୍ଣମେଣ୍ଟର। ଠିକ୍ ଅଛି, ଆପଣଙ୍କର ଯାହା ବି କିଛି ଅପକମିଂ ଏକ୍ଜାମ୍ ରହିଛି, OPSC, OCS, OMAS, Odisha ଏସ୍ଏସ୍ରେ ଯେମିତିକି ଆପଣଙ୍କର CGL ବି ଏକ୍ଜାମ୍ ରହିଛି, PEO, junior assistant, sub inspector, ଯେକୌଣସି ବି ଆପଣମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସୋ ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, ଏହାକୁ ଆମେ ଗୋଟିଏ ମାରାଥନ୍ ଆକାରରେ ଏବେ ଆମେ ଡିସ୍କସ୍ କରିବା। ଠିକ୍ ଅଛି, ଆଉ ଗୋଟେ କଥା ରହିଲା କି ଆମର ନେକ୍ସଟ ଭିଡ଼ିଓ ମୁଁ ନେଇକି ଆସିବି ଓଡ଼ିଶା କରେଣ୍ଟ ଆଫେୟାର୍ସ ଉପରେ, ଯେଉଁଟାକି ରହିଲା ବଜେଟ୍ ଉପରେ ଭିଡ଼ିଓ। ଠିକ୍ ଅଛି, ବହୁତ ଶୀଘ୍ର ନେଇକି ଆସିବି। ଆଉ ବହୁତ ପିଲା କହିବେ କି ସାର୍, ଆମକୁ ଏଇ ଯେଉଁ ଭିଡ଼ିଓର ଆମକୁ PDF provide କରନ୍ତୁ। PDF ମୁଁ ଆପଣମାନଙ୍କୁ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଟେଲିଗ୍ରାମ ଚ୍ୟାନେଲରେ ଆପଣମାନଙ୍କୁ ମୁଁ ଯେଉଁଟାକି ସେୟାର କରିଦେବି। ଆପଣମାନେ ଯଦି ଟେଲିଗ୍ରାମ ଚ୍ୟାନେଲ ଏଯାଏଁ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଅଲରେଡ଼ି ମୁଁ ଜାନୁଆରୀ ଆଣ୍ଡ ଫେବୃଆରୀ ମାସର କରେଣ୍ଟ ଆଫେୟାର୍ସ ଯେଉଁଟାକି ଆମ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେଇଛି। ଆପଣମାନେ ଯଦି ସେ କରେଣ୍ଟ ଆଫେୟାର୍ସ ପାଇନାହାନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟର, ସୋ ଆପଣମାନେ ଜଏନ୍ ହେଇଯାଆନ୍ତୁ। ମୁଁ କହିଲି କି ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ରହିଛି, ନହେଲେ ଆପଣମାନେ @VidwanCompetition search କରିକି ବି ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ସୋ ଚାଲନ୍ତୁ ଆଜି ଆମେ ଡିସ୍କସ୍ କରିବା ଜାନୁଆରୀ, ଫେବୃଆରୀ ଆଣ୍ଡ ମାର୍ଚ୍ଚ 2023ର super important Odisha current affairs. ଯଦି ଭିଡ଼ିଓଟି ଭଲ ଲାଗିବ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ମାନଙ୍କୁ ମଧ୍ୟ ସେୟାର କରିବେ ଆଣ୍ଡ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିହାତି ଜଣାଇବାକୁ ଭୁଲିବେ ନାହିଁ। ସୋ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା କ'ଣ ରହିଛି ଜାନୁଆରୀ ଟୁ ମାର୍ଚ୍ଚ 2023ର ଓଡ଼ିଶା କରେଣ୍ଟ ଆଫେୟାର୍ସ। ଦେଖନ୍ତୁ, ଫର୍ଷ୍ଟ ରହିଛି କି International Craft Summit. International Craft Summit ଏଟା କେଉଁ ଜାଗାରେ ଏହାକୁ ଇନାଗୁରେଟ୍ କରାଗଲା? ଏଟାକୁ ଯାଜପୁରରେ, ମନେ ରଖିବେ, ଯାଜପୁରରେ ଇନାଗୁରେଟ୍ କରାଗଲା ଇଣ୍ଟରନ୍ୟାସନାଲ କ୍ରାଫ୍ଟ ସମିଟ୍। ଠିକ୍ ଅଛି, ଏଟାକୁ ଓଡ଼ିଶାର ଚିଫ୍ ମିନିଷ୍ଟର ଏହାକୁ ଇନାଗୁରେଟ୍ କରିଛନ୍ତି। ମନେ ରଖିବେ, ଓଡ଼ିଶାର ଚିଫ୍ ମିନିଷ୍ଟର ଇନାଗୁରେଟ୍ କରିଛନ୍ତି ଇଣ୍ଟରନ୍ୟାସନାଲ କ୍ରାଫ୍ଟ ସମିଟ୍, ଯୋଉଟାକି ଯାଜପୁରରେ। ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଇଣ୍ଟରନ୍ୟାସନାଲ କଥା ଆସିଲା ପୁଣି ଓଡ଼ିଶାରେ ହେଉଛି। ଠିକ୍ ଅଛି, ଓଡ଼ିଶାରେ ପୁଣି ଯାଜପୁରରେ, ତ ଏକ୍ଜାମ ପଏଣ୍ଟ ବି ବହୁତ ଇମ୍ପୋର୍ଟାଣ୍ଟ। ଏଟା କେବେ ଯୋଉଟାକି ଇନାଗୁରେଟ୍ କରାଗଲା? 20 ଜାନୁଆରୀ 2023ରେ। ମନେ ରଖିବେ, 20 ଜାନୁଆରୀ 2023ରେ। ଏଥିରେ ଟୋଟାଲ କେତୋଟି ଦେଶ ଯୋଉଟାକି ଏଥିରେ ଯୋଉ ପାର୍ଟିସିପେଟ୍ କରିଛନ୍ତି? ମନେ ରଖିବେ, 15 କଣ୍ଟ୍ରିଜ, 15 କଣ୍ଟ୍ରିଜ ଯୋଉଟାକି ଏଥିରେ ରହିଛନ୍ତି। ଠିକ୍ ଅଛି, ତାଙ୍କର କ୍ରାଫ୍ଟ ସବୁ ଶୋ କରାଇଛନ୍ତି। ସୋ ନେକ୍ସଟ ଆମେ ଯିବା। ନେକ୍ସଟ କିଛି ଯିବା ପୂର୍ବରୁ ଆମେ କିଛି ଇମ୍ପୋର୍ଟାଣ୍ଟ ଡିସ୍କସ୍ କରିବା, ଯେମିତିକି ଆପଣଙ୍କର ପଖାଳ ଦିବସ। ପଖାଳ ଦିବସ ପରୀକ୍ଷାରେ ଏକ୍ଜାମ ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ। ଖାସ କରିକି ଏଟାକୁ ଆମର ଯେଉଁ ଓଡ଼ିଆ ଲୋକମାନେ ଅଛନ୍ତି, ସେମାନଙ୍କର ଯେଉଁ ଟ୍ରାଡିସନାଲ ଫୁଡ ଯୋଗୁଁ ଏହାକୁ ପଖାଳ ଦିବସ ରୂପେ ସେଲିବ୍ରେଟ୍ କରାଯାଏ, ଖାସ କରିକି ଓଡ଼ିଶାରେ। ଏଟା କେବେ ସେଲିବ୍ରେଟ୍ କରାଯାଏ? ମନେ ରଖିବେ, 20 ମାର୍ଚ୍ଚ। 20 ମାର୍ଚ୍ଚକୁ ଆମର ପଖାଳ ଦିବସ ରୂପେ ସେଲିବ୍ରେଟ୍ କରାଯାଏ। ମାନେ ଆଗକୁ ଆସୁଛି ହେଉଛି ପଖାଳ ଦିବସ, ଜଷ୍ଟ ଆଉ 3 ଦିନ ପରେ। ତାପରେ ଶୀତଳ ଷଷ୍ଠୀ ଆପଣମାନେ ଜାଣିଥିବେ, ସେଟା ବି ଓଡ଼ିଶାରେ ହୁଏ। ତାପରେ ରହିଛି କି ଆପଣଙ୍କର ନୂଆଖାଇ ଫେଷ୍ଟିଭାଲ ଓଡ଼ିଶା, ଧନୁଯାତ୍ରା ଓଡ଼ିଶା। ଠିକ୍ ଅଛି, ସୋ ନେକ୍ସଟ ଆମେ ଯିବା। ନେକ୍ସଟ ରହିଛି କି ଆପଣଙ୍କର Odisha became the first state to have separate registration for vintage vehicle. ଠିକ୍ ଅଛି, ଯେ ଓଡ଼ିଶାରେ ଯେଉଁ ଭିଣ୍ଟାଜ ଭେହିକଲ ମାନେ କ'ଣ? ମାନେ ଭିଣ୍ଟାଜ ଭେହିକଲ ଆମେ କାହାକୁ କହିବା? ଯେଉଁ ଭେହିକଲ 50 ବର୍ଷ ତଳର। ମନେ ରଖିବେ, ଯେଉଁ ଭେହିକଲ ରେଜିଷ୍ଟ୍ରେସନ ନମ୍ବର ରହିଛି 50 ବର୍ଷ ତଳର, ତାହାକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେଉଁଟାକି ଭିଣ୍ଟାଜ ଭେହିକଲର ରେଜିଷ୍ଟ୍ରେସନ ରୂପେ ମାନ୍ୟତା ଦିଆଯିବ। ଠିକ୍ ଅଛି, ଯଦି ଆପଣଙ୍କ ପାଖରେ କୌଣସି ବି 50 ଇୟର୍ସର ଅଛି ଭେହିକଲ, ମାନେ ବିଫୋର 50 ଇୟର୍ସ, ତାହେଲେ ଆପଣମାନେ ସେଇ ଭେହିକଲ୍ସକୁ ବି ଚଲେଇ ପାରିବେ, କୌଣସି ବି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି, ତ ଏଇ ଯେଉଁ ୟାର ଯେଉଁ ନମ୍ବର ଯିବ, ୟାର ଯେଉଁ ନମ୍ବର ରହିବ, ରେଜିଷ୍ଟ୍ରେସନ ରହିବ, ଭିଣ୍ଟାଜ ଭେହିକଲ ରୂପେ ଏହାକୁ ଯେଉଁଟାକି ଜଣାଯିବ। ଠିକ୍ ଅଛି, ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ। ଓଡ଼ିଶା ହେଉଛି ପ୍ରଥମ state to have separate registration for vintage vehicle. ଠିକ୍ ଅଛି, ତ ବହୁତ important, exam point of view ବିଲକୁଲ ବି ଭୁଲିବେନି, both two wheelers and four wheelers ପାଇଁ। ଠିକ୍ ଅଛି, ସୋ ନେକ୍ସଟ ଆମେ ଯିବା। ନେକ୍ସଟ ରହିଛି କି ଆପଣଙ୍କର under the State Food Security Scheme, under the State Food Security Scheme, the Odisha government will provide free rice for one year. One year ପର୍ଯ୍ୟନ୍ତ ପୁଣି ଆପଣଙ୍କର ଯେଉଁଟାକି ଫ୍ରି ରାଇସ୍ ପ୍ରୋଭାଇଡ କରାହେବ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, ଯେଉଁଟାକି under the State Food Security Scheme ଅଣ୍ଡରରେ। ଠିକ୍ ଅଛି, ସୋ କେତେ ଯେ ଦିଆହେବ ଫ୍ରିରେ ରାଇସ୍ ଯେଉଁ ଦିଆଯିବ? ଯେଉଁଟାକି 5 କେଜି। ମନେ ରଖିବେ, 5 kg rice per month, 5 kg rice per month କାହାକୁ ଦିଆଯିବ? ଯେଉଁମାନେ BPL ଫ୍ୟାମିଲିରୁ ବିଲଙ୍ଗସ୍ କରନ୍ତି, ଯେଉଁମାନେ ବିଲୋ ପଭର୍ଟି ଲାଇନ୍ରୁ ବିଲଙ୍ଗସ୍ କରନ୍ତି, ସେମାନଙ୍କୁ ହିଁ ଏଇ ଯେଉଁ 5 କେଜିର ଫ୍ରି ରାଇସ୍ ୱାନ୍ ଇୟର ପର୍ଯ୍ୟନ୍ତ ଦିଆଯିବ, ଯେଉଁଟାକି ଜାନୁଆରୀରୁ ଡିସେମ୍ବର 2023 ପର୍ଯ୍ୟନ୍ତ। ମନେ ରଖିବେ, ଜାନୁଆରୀରୁ ଡିସେମ୍ବର 2023 ପର୍ଯ୍ୟନ୍ତ।
ଏଥିପାଇଁ ସରକାର କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି? ମନେ ରଖିବେ, 185 କୋଟି ଟଙ୍କା। 185 କୋଟି ଟଙ୍କା ସେଥିପାଇଁ ସରକାର ଏଥିରେ ଖର୍ଚ୍ଚ କରୁଛନ୍ତି। ଆଉ ବିଲକୁଲ ବି ଭୁଲିବେନି, ପରୀକ୍ଷାରେ ଆସିଯାଇପାରେ ବି ଡାଇରେକ୍ଟ ହେଉଛି, ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ସ୍କିମ୍ ଅଣ୍ଡରରେ ଓଡ଼ିଶା କେତେ ବର୍ଷ ପର୍ଯ୍ୟନ୍ତ ଫ୍ରି ରାଇସ୍ ଦେବ? ମନେ ରଖିବେ, ୱାନ୍ ଇୟର। ଆଣ୍ଡ କେତେ କେଜି ଦେବ? 5 କେଜି ରାଇସ୍ ଦେବ, ଠିକ୍ ଅଛି। ଆଉ ଯେଉଁ ୱାନ୍ ଇୟର କହିଛି, କୋଉ ଇୟର? ମାନେ 2023 ଇୟର। କେତେ ଟଙ୍କା ସ୍ପେଣ୍ଡ କରାହେଉଛି? 185 କୋଟି ଟଙ୍କା। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ରହିଛି କି ଆପଣଙ୍କର the country's first coal gasification fertilizer plant will be built in କୋଉଠି? ଓଡ଼ିଶା। ଓଡ଼ିଶାର ପ୍ରଥମ, ଆମ କଣ୍ଟ୍ରିର ମାନେ ଇଣ୍ଡିଆର ପ୍ରଥମ କୋଲ୍ ଗ୍ୟାସିଫିକେସନ ଫର୍ଟିଲାଇଜର ପ୍ଲାଣ୍ଟ ଓଡ଼ିଶାରେ ହବ। କେବେ? ଅକ୍ଟୋବର 2024ରେ। ମନେ ରଖିବେ, ଅକ୍ଟୋବର 2024ରେ। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ରହିଛି କି ଆପଣଙ୍କର ସୁଦର୍ଶନ ପଟ୍ଟନାୟକ। ସୁଦର୍ଶନ ପଟ୍ଟନାୟକ ଆପଣମାନେ ଜାଣିଥିବେ କି ସେ ଜଣେ ରିନାଉଣ୍ଡ ସ୍ୟାଣ୍ଡ ଆର୍ଟିଷ୍ଟ ଆଉ ବହୁତ ହି ମାନେ ସେ ସ୍ୟାଣ୍ଡ ଆର୍ଟ କରିକି ବହୁତ ଫେମସ୍ ହେଇଛନ୍ତି ଆଉ ବହୁତ ସାରା ରେକର୍ଡ ବି କରିଛନ୍ତି। ସୋ ଏଥର ବି ସେ ଗୋଟେ ରେକର୍ଡ କରିଛନ୍ତି। କ'ଣ? Sudarshan Patnaik made world's largest hockey stick. ମନେ ରଖିବେ, ୱାର୍ଲଡର ଲାର୍ଜେଷ୍ଟ ହକି ଷ୍ଟିକ୍ ବନେଇଛନ୍ତି ଓଡ଼ିଶାରେ, ଠିକ୍ ଅଛି, ଇନ୍ ଓଡ଼ିଶା। ଓଡ଼ିଶାର କେଉଁ ଜାଗାରେ? ଓଡ଼ିଶାର ଯେଉଁ ମହାନଦୀ ରିଭର ଅଛି, ମହାନଦୀ, ବ୍ୟାଙ୍କ ଅଫ୍ ମହାନଦୀ ରିଭର, ଯେଉଁଟାକି କଟକ ଠାରେ ଏହାକୁ ବନେଇଛନ୍ତି। ଏଠି ଆପଣମାନେ ଫଟୋରେ ଦେଖିପାରିବେ, ଠିକ୍ ଅଛି। ଏଇଟା ହେଉଛି ଆପଣଙ୍କର ବାଲିଯାତ୍ରା ଯେଉଁ ପଡ଼ିଆ ରହିଛି, ବାଲିଯାତ୍ରା ପଡ଼ିଆ କଟକରେ ମହାନଦୀ କୂଳରେ, ସେଇ ଜାଗାରେ ହିଁ ଏଇ ହକି ଷ୍ଟିକ୍ଟିକୁ ବନେଇଛନ୍ତି। ଆଉ ଏହା ହେଉଛି ୱାର୍ଲଡର ଲାର୍ଜେଷ୍ଟ ହକି ଷ୍ଟିକ୍, ଠିକ୍ ଅଛି। ବିଲକୁଲ ବି ଭୁଲିବେନି, ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ରହିଛି କି ଆପଣଙ୍କର ଏଇ ଯେଉଁ ଆମର ସୁଦର୍ଶନ ପଟ୍ଟନାୟକ, ତାଙ୍କୁ ପଦ୍ମଶ୍ରୀ ବି ମିଳିଛି 2014ରେ। ବିଲକୁଲ ବି ଭୁଲିବେନି, ଡାଇରେକ୍ଟ ଏକ୍ଜାମରେ କ୍ୱେଶ୍ଚନ୍ସ ବି ଆସିଯାଇପାରେ। ଏଠି ଯେଉଁ ହକି ଷ୍ଟିକ୍ ଦେଖୁଛନ୍ତି, ଏଇ ଯେଉଁ ରାଉଣ୍ଡ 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 ସବୁ ହ୍ୱାଇଟ୍ରେ ଦେଖୁଛନ୍ତି, ଏଗୁଡ଼ା କ'ଣ ଜାଣିଛନ୍ତି? ଏଗୁଡ଼ା ସବୁ ହେଉଛି ବଲ୍, ଠିକ୍ ଅଛି। କେତୋଟି ବଲ୍? 5000 ହକି ବଲ୍କୁ ସେ ୟୁଜ୍ ଏଠାରେ କରିଛନ୍ତି। ମନେ ରଖିବେ, 5000 ହକି ବଲ୍ ଏଥିରେ ୟୁଜ୍ କରାଯାଇଛି, ଠିକ୍ ଅଛି। ତାପରେ ରହିଛି କି he also hold Guinness World Record 2017। 2017ରେ ସେ ଗିନିଜ୍ ୱାର୍ଲଡ ରେକର୍ଡ ବି କରିଛନ୍ତି। ଫର୍ କ'ଣ ପାଇଁ? For building tallest sand castle at 48 feet. 48 ଫିଟ୍ର ଗୋଟେ ସେ ସ୍ୟାଣ୍ଡ ଆର୍ଟ କରିଛନ୍ତି, ଯାହାଫଳରେ କି ତାଙ୍କୁ ଗିନିଜ୍ ୱାର୍ଲଡ ରେକର୍ଡ ବି ମିଳିଛି 2017ରେ। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ରହିଛି କି ଆପଣଙ୍କର ଆମର ପୋଲିସ ଷ୍ଟେସନ ଉପରେ। Aska Police Station, Aska Police Station of Odisha became the number one police station in the country. ଆମ ଇଣ୍ଡିଆରେ ଯଦି ନମ୍ବର ୱାନ୍ ପୋଲିସ ଷ୍ଟେସନ କହିବା, ସେ ହେଉଛି ଆସ୍କା ପୋଲିସ ଷ୍ଟେସନ, ଠିକ୍ ଅଛି। ଆସ୍କା ପୋଲିସ ଷ୍ଟେସନ ବା ଓଡ଼ିଆରେ ଆମେ କହିବା ଏହାକୁ ଆସିକା ଆଦର୍ଶ ଥାନା, ଠିକ୍ ଅଛି। ଆସିକା ଆଦର୍ଶ ଥାନା ଏଟା କେଉଁଠି ରହିଛି? ଏହା ହେଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ରହିଛି। କୋଉଠି? ଗଞ୍ଜାମ ଡିଷ୍ଟ୍ରିକ୍ଟରେ ରହିଛି, ଠିକ୍ ଅଛି। ଏଟା ଇଭେଣ୍ଟଟି କେଉଁଠି ହେଲା? National Agricultural Science Complex, ନ୍ୟୁଦିଲ୍ଲୀରେ କରାଯାଇଛି ଇଭେଣ୍ଟଟି। Home Minister Amit Shah awarded Aska Police Station in Odisha, Ganjam district as number one police station. ଠିକ୍ ଅଛି। ନମ୍ବର ୱାନ୍ରେ ଆମର ଆସ୍କା ପୋଲିସ ଷ୍ଟେସନ ଗଞ୍ଜାମ, ନମ୍ବର ଟୁରେ ରହିଛି ଗଙ୍ଗାପୁର ପୋଲିସ ଷ୍ଟେସନ, ସେଇ ଗଞ୍ଜାମରେ ରହିଛି, ଆଣ୍ଡ ନମ୍ବର ଥର୍ଡରେ ରହିଛି ବନବାସ ପୋଲିସ ଷ୍ଟେସନ, ଯୋଉଟାକି ଚମ୍ପାୱତ ଡିଷ୍ଟ୍ରିକ୍ଟ, ଉତ୍ତରାଖଣ୍ଡ। ମାନେ ପ୍ରଥମ ଏକ ନମ୍ବର, ଦୁଇ ନମ୍ବର ହେଉଛି ଆମ ଓଡ଼ିଶା ପୋଲିସ ଷ୍ଟେସନ ରହୁଛି। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ରହିଛି Odisha won World Habitat Award, World Habitat Award 2023 for Jaga Mission, sorry, Jaga Mission. ଏଟା ଜଗା ନୁହଁ, ଜାଗା ମିଶନ। ଜାଗା ମିଶନ ମାନେ ଏଇ ଯୋଉ ମିଶନରେ ଆମର ଯେଉଁମାନେ ରହିଛନ୍ତି, ଯୋଉଟାକି ସ୍ଲମ୍ପ ଏରିଆରେ ରହିଛନ୍ତି, ସେମାନଙ୍କୁ ସ୍ଲମ୍ପ ଫ୍ରି କରିବା ପାଇଁ, ଆମ ଓଡ଼ିଶାକୁ ସ୍ଲମ୍ପ ଫ୍ରି ଯୋଉଟାକି କରିବା ପାଇଁ ନବୀନ ପଟ୍ଟନାୟକ, ଯିଏକି ଆମର ଚିଫ୍ ମିନିଷ୍ଟର, ସେ ଏମ୍ କରିଛନ୍ତି କି 2023 ଏଣ୍ଡ ସୁଦ୍ଧା ଓଡ଼ିଶା ଯେମିତିକି ଗୋଟେ ସ୍ଲମ୍ପ ଫ୍ରି ଷ୍ଟେଟ୍ ରୂପେ ମାନ୍ୟତା ପାଉ, ଠିକ୍ ଅଛି। ଏଠି ଦେଖନ୍ତୁ, it aims to make Odisha the first state in India to become slum free by the end of 2023. 2023 ସୁଦ୍ଧା ଓଡ଼ିଶାକୁ ସ୍ଲମ୍ ଫ୍ରି କରିବା ପାଇଁ ଏଇ ଯେଉଁ ଜାଗା ମିଶନ ଅଣ୍ଡରରେ ବହୁତ ସାରା ଜାଗା ବହୁତ ଲୋକଙ୍କୁ, ଯୋଉଟାକି ସ୍ଲମ୍ପ ଏରିଆରେ ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ପ୍ରୋଭାଇଡ କରାଯାଇଛି। ସେଥିପାଇଁ ଓଡ଼ିଶାକୁ ମଧ୍ୟ ଆୱାର୍ଡ ବି ଗୋଟେ ମିଳିଛି। କ'ଣ ସେଟା? World Habitat Award 2023। World Habitat Award 2023 ଓଡ଼ିଶାର ଯେଉଁ ରହିଛି ଜାଗା ମିଶନ, ସେ ଜାଗା ମିଶନକୁ ମିଳିଛି, ଠିକ୍ ଅଛି। ବିଲକୁଲ ବି ଭୁଲିବେନି, ଏକ୍ଜାମ ପଏଣ୍ଟ ଭ୍ୟୁ ବହୁତ ଇମ୍ପୋର୍ଟାଣ୍ଟ। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ରହିଛି କି Subhash Chandra Bose Disaster Management Award 2023। Subhash Chandra Bose Disaster Management Award 2023, ଠିକ୍ ଅଛି। ଏଇ ଆୱାର୍ଡଟି କାହାକୁ, ମାନେ ଏଇ ଆୱାର୍ଡଟିର ୱିନର କିଏ ହେଇଛି? ଏଇ ଆୱାର୍ଡଟିର ୱିନର ଆପଣମାନେ ଏଠି ଦେଖିପାରିବେ, Odisha State Disaster Management Authority, ଯେଉଁଟାକି ଓଡସ୍ମା। ଓଡସ୍ମା ଏହାର ଫୁଲ୍ ଫର୍ମ ବି ଆପଣମାନେ ମନେ ରଖିବେ, exam point of very very important. Odisha State Disaster Management ଅଥରିଟିକୁ ମିଳିଛି ସୁଭାଷ ଚନ୍ଦ୍ର ବୋଷ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆୱାର୍ଡ, ଠିକ୍ ଅଛି। ତା ସହିତ ମିଜୋରାମର ବି ଯେଉଁ ଫାୟାର ଷ୍ଟେସନ ରହିଛି, ମନେ ରଖନ୍ତୁ, ଲୁଙ୍ଗଲେଇ ଫାୟାର ଷ୍ଟେସନ, ଠିକ୍ ଅଛି। ଆଉ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଯେଉଁ ରହିଛି ଓଡସ୍ମାକୁ ସୁଭାଷ ଚନ୍ଦ୍ର ବୋଷ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆୱାର୍ଡ ମିଳିଛି, ଏଇଟା exam point very very important. ଆଉ ୟାର ଓଡସ୍ମାର ଫୁଲ୍ ଫର୍ମଟାକୁ ଆପଣମାନେ ଭଲସେ ମନେ ରଖିବେ, exam point very very important. ତାପରେ ରହିଛି କି ଓଡସ୍ମା କେବେ ଏଷ୍ଟାବ୍ଲିଶ ହେଇଥିଲା? 1999ରେ। ମନେ ରଖିବେ, 1999ରେ ଓଡସ୍ମା ଯେଉଁଟାକି ଏଷ୍ଟାବ୍ଲିଶ ହେଇଥିଲା। 1999ରେ ଆପଣମାନେ ଜାଣିଥିବେ କି ବହୁତ ହି ବଡ଼ ଯେଉଁଟାକି ଫ୍ଲଡ୍ ହେଇଥିଲା ଆମ ଓଡ଼ିଶାରେ, ତାପରେ ପରେ ଜଷ୍ଟ ଆପଣଙ୍କର ଓଡସ୍ମା କ୍ରିଏଟ୍ ହେଇଛି। ଆଉ ଏଇ ଯେଉଁ ଆୱାର୍ଡ ରହିଛି ସୁଭାଷ ଚନ୍ଦ୍ର ବୋଷ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆୱାର୍ଡ, ଏଥିରେ ଯେଉଁମାନେ ୱିନ୍ କରିବେ, ୱିନରକୁ କେତେ ଟଙ୍କା ମିଳିବ prize? 51 lakh in cash and certificate, ଠିକ୍ ଅଛି। ଆଉ 5 lakh and a certificate to the winner in the individual category. Individual କ୍ୟାଟେଗୋରୀରେ ଯେଉଁମାନେ ରହିବେ ସେମାନଙ୍କୁ 5 ଲକ୍ଷ ଆଣ୍ଡ ସାର୍ଟିଫିକେଟ୍, ଆଉ ଯେଉଁମାନେ ମେନ୍ରେ ରହିବେ, ମେନ୍ କ୍ୟାଟେଗୋରୀରେ ୱିନର ହେବେ, ସେମାନଙ୍କୁ ମିଳିବ 51 lakh in cash and a certificate. So next ଆମେ ଯିବା। ନେକ୍ସଟ ରହିଛି ଆପଣଙ୍କର Hockey Madhya Pradesh won Khelo India Youth Game 2022 men's under 18 title, ଠିକ୍ ଅଛି। ମେନ୍ସ ଅଣ୍ଡର 18 ଟାଇଟଲ ଆଉ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ 2022, ଏଟା କେଉଁ ଜାଗାରେ ଆକ୍ଚୁଆଲି 2022 ଖେଲୋ ଇଣ୍ଡିଆ, ଏଟା ବିଲକୁଲ ବି କନଫ୍ୟୁଜ ହେବେନି। ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ 2022 ଏଟା ଆକ୍ଚୁଆଲି ମଧ୍ୟପ୍ରଦେଶରେ ଇଭେଣ୍ଟଟିକୁ ହୋଷ୍ଟ କରାହେଇଛି, ଠିକ୍ ଅଛି। But Khelo India Youth Game 2022 men's under 18 title, ଏଇ ଯେଉଁ ଅଣ୍ଡର 18 ଏଟା କେଉଁ ଜାଗାରେ ଇଭେଣ୍ଟଟା ହେଇଛି? ଏଟା ହେଉଛି ଆପଣଙ୍କର ଭୁବନେଶ୍ୱରରେ, ଠିକ୍ ଅଛି। ଏଥିରେ ଇ ହକି ମଧ୍ୟପ୍ରଦେଶ ଓନ୍ କରିଛି, ମନେ ରଖିବେ, ହକି ମଧ୍ୟପ୍ରଦେଶ ଏଥିରେ ୱିନ୍ କରିଛି। ଆଉ ରନର ଅପ୍ ରହିଛି କିଏ? ଓଡ଼ିଶା। କିଏ? ଓଡ଼ିଶା। ଆଚ୍ଛା, ଆଉ କିଛି ଇମ୍ପୋର୍ଟାଣ୍ଟ ଆୱାର୍ଡ ଦେଖିଦେବା ଆମେ ଏଥିରେ କିଏ କିଏ କ'ଣ ସବୁ ଅଛନ୍ତି। ବେଷ୍ଟ ଗୋଲକିପର ସେ ହେଉଛନ୍ତି ରବି, ହରିୟାଣାରୁ। ବେଷ୍ଟ ଡିଫେଣ୍ଡର ସୁନ୍ଦରମ ରାଜାୱତ, ଯିଏକି ମଧ୍ୟପ୍ରଦେଶରୁ। ବେଷ୍ଟ ମିଡଫିଲ୍ଡର, ମନେ ରଖିବେ, ଇଏ ହେଉଛି ଯେହେତୁ ଓଡ଼ିଶାରୁ ବିଲଙ୍ଗସ୍ କରନ୍ତି, ପ୍ରେମ ଦୟାଲ ଗିରି ଓଡ଼ିଶାରୁ ବିଲଙ୍ଗସ୍ କରନ୍ତି, ସେଥିପାଇଁ ଏକ୍ଜାମ ପଏଣ୍ଟ ବି ଇମ୍ପୋର୍ଟାଣ୍ଟ, ମନେ ରଖିବେ, ବେଷ୍ଟ ମିଡଫିଲ୍ଡର। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ରହିଛି କି ଆପଣଙ୍କର Hockey World Cup 2023, Hockey World Cup 2023 inaugurated in Cuttack. କଟକରେ ଏଇଟା ଏଠି ଆପଣମାନେ ଦେଖିପାରୁଥିବେ, ବହୁତ ହି ବଢ଼ିଆ ଭାବରେ ହକି ଇନାଗୁରେସନ କରାଯାଇଥିଲା ବାରବାଟୀ ଷ୍ଟାଡିୟମରେ। ମନେ ରଖିବେ, ବାରବାଟୀ ଷ୍ଟାଡିୟମରେ ହିଁ ଏହାକୁ ଇନାଗୁରେଟ୍ କରାଯାଇଥିଲା, ଠିକ୍ ଅଛି। ଇଭେଣ୍ଟ ଥିଲା ଆପଣଙ୍କର 13 ଜାନୁଆରୀରୁ 29 ଜାନୁଆରୀ ପର୍ଯ୍ୟନ୍ତ ହକି ୱାର୍ଲଡ କପ୍ ଆମର ଓଡ଼ିଶାରେ ଯେଉଁଟାକି ଇଭେଣ୍ଟ ଥିଲା। ଆଣ୍ଡ ଏଟା ହେଉଛି ଆପଣଙ୍କର 15th edition Hockey World Cup. 16 team ଏଥିରେ ପାର୍ଟିସିପେଟ୍ କରିଛନ୍ତି, 16ଟି ଦେଶର ଟିମ୍ ଏଥିରେ ପାର୍ଟିସିପେଟ୍ କରିଛନ୍ତି ହକି ୱାର୍ଲଡ କପ୍ରେ, ଠିକ୍ ଅଛି। ତାପରେ ରହିଛି କି ଆପଣଙ୍କର India has so far won 3 medals. India ତିନୋଟି ମେଡାଲ ଜିତିଛି, କେବେ କେବେ? 1971, 1973, 1975ରେ ହକି ୱାର୍ଲଡ କପ୍ରେ। India also hosted last Hockey World Cup 2018। Last Hockey World Cup 2018 ସେ ବି ଆମର ଓଡ଼ିଶା ହିଁ ଯେଉଁଟାକି ହୋଷ୍ଟ କରିଥିଲା, ଇଣ୍ଡିଆର ଓଡ଼ିଶା ହିଁ ହୋଷ୍ଟ କରିଥିଲା, ଠିକ୍ ଅଛି। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ରହିଛି କି ସେଇ ହକି ଉପରେ International Hockey Federation has selected JSW, ଯେଉଁଟାକି ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ ଯେଉଁଟାକି ରହିଛି, as a Hockey World Cup official partner. Hockey World କପ୍ର ଅଫିସିଆଲ ପାର୍ଟନର ଯିଏ ଯଦି ଆମେ କହିବା, ସେ ହେଉଛି JSW, ଠିକ୍ ଅଛି। JSW ହେଉଛି ହକି ୱାର୍ଲଡ କପ୍ର ଅଫିସିଆଲ ପାର୍ଟନର, ଠିକ୍ ଅଛି। ତାପରେ ହେଇଛି କି ଏଥିରେ 16ଟି ଦେଶର ଟିମ୍ ଯେଉଁଟାକି ଏଇ ହକି ୱାର୍ଲଡ କପ୍ ପାଇଁ ପାର୍ଟିସିପେଟ୍ କରିଥିଲେ। ଏଟା କେଉଁ ଜାଗାରେ ଇଭେଣ୍ଟଟି ହୋଇଥିଲା? ମନେ ରଖିବେ, ଭୁବନେଶ୍ୱର ଆଣ୍ଡ ରାଉରକେଲା, ଠିକ୍ ଅଛି। ଭୁବନେଶ୍ୱର ଆଣ୍ଡ ରାଉରକେଲା, ରାଉରକେଲାରେ ଏହାର ଫାଇନାଲ ହୋଇଥିଲା। ଫାଇନାଲରେ କେଉଁ ଟିମ୍ ଜିତିଥିଲା? ମନେ ରଖିବେ, ଜର୍ମାନୀ। ଏଥର ହକି ୱାର୍ଲଡ କପ୍ କିଏ ନେଲା? ଜର୍ମାନୀ, ଠିକ୍ ଅଛି। Hockey World Cup Germany. So next ଆମେ ଯିବା। ନେକ୍ସଟ ରହିଛି କି Odisha government has finally initiated the process for the protection and renovation of the ancient Raibania Fort in Baleshwar district. ମନେ ରଖିବେ, ଏଇ ଯେଉଁ ରାଇବଣିଆ ଫୋର୍ଟ ରହିଛି, ଏଟା ବିଲକୁଲ ବି ଭୁଲିବେନି, ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ଇଏ ହେଉଛି ଗୋଟେ ଆନସିଏଣ୍ଟ ଫୋର୍ଟ। ମନେ ରଖିବେ, ଆନସିଏଣ୍ଟ ଫୋର୍ଟ ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ସୁନ୍ଦର ଦେଖିବାକୁ। ସେଥିପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କହୁଛି ନା ଏହାକୁ ବର୍ତ୍ତମାନ ରିନୋଭେଟ୍ କରିବାକୁ ଚାହୁଁଛି, ଆଉ ଏହାର ଯେଉଁ ପ୍ରୋସେସ୍ ବହୁତ କ୍ୱିକ୍ ଷ୍ଟାର୍ଟ ହେଇଯାଇଛି ଆଉ ବହୁତ ଇମ୍ପୋର୍ଟାଣ୍ଟ। ଏହାକୁ କିଏ ବିଲ୍ଡ କରିଥିଲେ, ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁ ମଧ୍ୟ ଇମ୍ପୋର୍ଟାଣ୍ଟ। ମନେ ରଖିବେ, ଇଷ୍ଟର୍ଣ୍ଣ ଗଙ୍ଗ ଡାଇନାଷ୍ଟିର ରୁଲର ନରସିଂହ ଦେବ ଏହାକୁ ବିଲ୍ଡ କରିଥିଲେ, ନରସିଂହ ଦେବ ୱାନ୍।
ନରସିଂହ ଦେବ ପ୍ରଥମ ରାଇବଣିଆ ପୋର୍ଟକୁ ବିଲ୍ଡ କରିଥିଲେ। ବିଲକୁଲ ବି ଭୁଲିବେନି, ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁ ବହୁତ ଇମ୍ପୋର୍ଟାଣ୍ଟ। ଏଟା କେଉଁ ଜାଗାରେ ରହିଛି? ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ରହିଛି। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ରହିଛି କି ଆପଣଙ୍କର ମଟଖାଇ ସମନ। ମଟଖାଇ ସମନ ଏହାକୁ କିଏ ପାଇଛନ୍ତି? ଏଇ ଆୱାର୍ଡଟିକୁ ମଟଖାଇ ସମନ କାହାକୁ ମିଳିଛି? ଏମିନେଣ୍ଟ ଲିଟରେଚରର ଚନ୍ଦ୍ରଶେଖର ହୋତା। ମନେ ରଖିବେ, ଚନ୍ଦ୍ରଶେଖର ହୋତାଙ୍କୁ ମିଳିଛି ମଟଖାଇ ସମନ। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ରହିଛି କି ଜାନୁଆରୀ 2023ରେ India successfully carries out test launch of Prithvi 2 missile off Odisha coast. Odisha coast ଆପଣମାନେ ଜାଣିଥିବେ, ଆମର ଯେଉଁ ଚାନ୍ଦିପୁର ରହିଛି, ଚାନ୍ଦିପୁରରେ ହିଁ ଯେଉଁଟାକି ସକ୍ସେସଫୁଲି ଟେଷ୍ଟ ଫାୟାର କରାହେଇଛି ଆପଣଙ୍କର ପୃଥିବୀ 2, ଠିକ୍ ଅଛି, ଜାନୁଆରୀ 2023 ପାଇଁ। ସୋ ନେକ୍ସଟ ଆମେ ଯିବା। Birsa Munda Hockey Stadium. Birsa Munda Hockey Stadium is world's largest all seater stadium. ବିଲକୁଲ ବି ଭୁଲିବେନି, ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁ ବହୁତ ଇମ୍ପୋର୍ଟାଣ୍ଟ। ପରୀକ୍ଷାରେ ଆସିଯିବ କି ଏତେ ଇଜିଲି ଆପଣଙ୍କର କ୍ୱେଶ୍ଚନ୍ସ ଆସିବନି କି ୱାର୍ଲଡର ଲାର୍ଜେଷ୍ଟ ଅଲ୍ ସିଟର ହକି ଷ୍ଟାଡିୟମ କୋଉଟା। ସବୁ ଜାଣିଛନ୍ତି କି ବିର୍ସା ମୁଣ୍ଡା ହକି ଷ୍ଟାଡିୟମ, କାହିଁକିନା ବହୁତ ହି ଫେମସ୍ ହେଇସାରିଲାଣି। ଏଠି କ୍ୱେଶ୍ଚନ୍ସ ଆସିବ କି ଯୋଉ ଲାର୍ଜେଷ୍ଟ ଷ୍ଟାଡିୟମ ଅଛି, କେତେ ସିଟିଂ କାପାସିଟି କେତେ ରହିଛି? ମନେ ରଖିବେ, 21,000। କେତେ? 21,000 ହେଉଛି ସିଟିଂ କାପାସିଟି। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ହେଇଛି କି Ganjam district in Odisha has topped in the country in MNREGA work. MNREGA ୱାର୍କରେ ଗଞ୍ଜାମ ଡିଷ୍ଟ୍ରିକ୍ଟ ଆମ ଓଡ଼ିଶାରେ ଟପ୍ କରିଛି। ସୋ ଏଠି ଆପଣଙ୍କର ଦୁଇଟି ଇମ୍ପୋର୍ଟାଣ୍ଟ କଥା ରହିଛି କି ଆପଣଙ୍କର ମନେ ରଖିବେ, କୋଉ ଡିଷ୍ଟ୍ରିକ୍ଟ ମନରେଗା ୱାର୍କ ପାଇଁ ଟପ୍ କରିଛି ଆମ କଣ୍ଟ୍ରିରେ, ସେ ହେଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟ। ତା ସହିତ ମନରେଗାର ଫୁଲ୍ ଫର୍ମ ବି exam point of view important, ତାକୁ ବି ଆପଣମାନେ ମନେ ରଖନ୍ତୁ। Mahatma Gandhi National Rural Employment Guarantee Act. କ'ଣ? Mahatma Gandhi National Rural Employment Guarantee Act ହେଉଛି ମନରେଗାର ଫୁଲ୍ ଫର୍ମ। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ରହିଛି କି ଆପଣମାନେ ଦେଖିବେ, Supreme Court verdicts to be available in Odia language from 26 January 2023. Republic Day ଠାରୁ ଆପଣଙ୍କର ଓଡ଼ିଆରେ ବି ମଧ୍ୟ ଭର୍ଡିକ୍ଟ ଶୁଣିପାରିବେ, ଠିକ୍ ଅଛି। ସୁପ୍ରିମକୋର୍ଟର ଯାହା ବି ଭର୍ଡିକ୍ଟ ରହିଛି, ସବୁ କିଛି ଏବେ ଓଡ଼ିଆରେ ବି ଆପଣମାନେ ଶୁଣିପାରିବେ। ଆମର ଯେଉଁ କନଷ୍ଟିଟ୍ୟୁସନରେ ଏଇଟ୍ ସିଡ୍ୟୁଲରେ ଯେଉଁ 22 ଲାଙ୍ଗୁଏଜ ରହିଛି, ବିଭିନ୍ନ ପ୍ରକାର ଯେଉଁ ସବୁ ଲାଙ୍ଗୁଏଜରେ ତ ଭର୍ଡିକ୍ଟ ଶୁଣା ହେଉନି, କିଛି ଲାଙ୍ଗୁଏଜରେ ଶୁଣାଯାଉଛି, ବଟ୍ ଓଡ଼ିଆରେ ନଥିଲା। ଏବେ ଆପଣମାନେ ଓଡ଼ିଆରେ ବି ସୁପ୍ରିମକୋର୍ଟର ଭର୍ଡିକ୍ଟ ଶୁଣିପାରିବେ, ଠିକ୍ ଅଛି। ଡି ୱାଇ ଚନ୍ଦ୍ରଚୂଡ଼, ଯିଏକି ଏବେ ଆମର ଚିଫ୍ ଜଷ୍ଟିସ୍ ଅଛନ୍ତି, ସେ ଓଡ଼ିଆକୁ ବି ଇନକ୍ଲୁଡ କରିଦେଇଛନ୍ତି। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ବହୁତ important, very very important, VVIMP କଥା କହିବି, ଠିକ୍ ଅଛି। ଏକୁ ଆପଣମାନେ ଭଲସେ ମନେ ରଖନ୍ତୁ, ନୋଟ୍ ଡାଉନ୍ କରନ୍ତୁ, ତିନି ଚାରି ଥର ଲେଖନ୍ତୁ, ଯେପର୍ଯ୍ୟନ୍ତ ମନେ ନ ରହୁଛି ଭଲସେ ମନେ ରଖନ୍ତୁ। Exam point very very important. Odisha bags four Padma Awards on Republic Day. ଠିକ୍ ଅଛି, ଓଡ଼ିଶାକୁ ମିଳିଛି ଚାରୋଟି ପଦ୍ମ ଆୱାର୍ଡ, ଠିକ୍ ଅଛି। କେତୋଟି? ଚାରୋଟି ପଦ୍ମ ଆୱାର୍ଡ। କାହାକୁ କାହାକୁ ମିଳିଛି ଦେଖନ୍ତୁ। ଅନ୍ତର୍ୟାମୀ ମିଶ୍ର, ଯିଏକି ଲିଟରେଚର ଆଣ୍ଡ ଏଜୁକେସନ ପାଇଁ ତାଙ୍କୁ ମିଳିଛି। ଏଠି ଫଟୋରେ ଦେଖିପାରୁଥିବେ, ଇଏ ହେଉଛନ୍ତି ଅନ୍ତର୍ୟାମୀ ମିଶ୍ର। ତାପରେ ରହିଛି କ୍ରିଷ୍ଣା ପଟେଲ, ଯାହାକୁ ଆର୍ଟ ପାଇଁ ମିଳିଛି, ଆର୍ଟ କଳା ପାଇଁ ମିଳିଛି, ଠିକ ଅଛି, କ୍ରିଷ୍ଣା ପଟେଲ। ତାପରେ ରହିଛି ପତାୟତ ସାହୁ, ଏଗ୍ରିକଲଚର ପାଇଁ ମିଳିଛି। ମନେ ରଖିବେ, ପତାୟତ ସାହୁ ଏଗ୍ରିକଲଚର ପାଇଁ ମିଳିଛି। ତାପରେ ରହିଛି ମାଗୁଣୀ ଚରଣ କୁଅଁର, ମାଗୁଣୀ ଚରଣ କୁଅଁର, ଯିଏକି କଳା ପାଇଁ ତାଙ୍କୁ ମିଳିଛି କ'ଣ? ପଦ୍ମ ଆୱାର୍ଡ। ଏ ଯେଉଁ ଚାରି ଜଣ ରହିଛନ୍ତି, ପଦ୍ମର ଆମର ତିନୋଟି ଆୱାର୍ଡ ରହିଛି, ପଦ୍ମ ବିଭୂଷଣ, ପଦ୍ମଭୂଷଣ ଆଣ୍ଡ ପଦ୍ମଶ୍ରୀ। ବଟ୍ ଏଇ ଯେଉଁ ଚାରି ଜଣଙ୍କୁ ମିଳିଛି, ଓଡ଼ିଆ ଚାରି ଜଣଙ୍କୁ, ଇଏ ସମସ୍ତଙ୍କୁ ମିଳିଛି ପଦ୍ମଶ୍ରୀ। ମନେ ରଖିବେ, ପଦ୍ମଶ୍ରୀ, ଠିକ ଅଛି। ଏଇ ଯେଉଁ ଦେଖୁଛନ୍ତି ପତାୟତ ସାହୁ, ପତାୟତ ସାହୁଙ୍କୁ ଇଭେନ୍ ପୂର୍ବରୁ ଆମର ନରେନ୍ଦ୍ର ମୋଦି ଯେଉଁ ମନ୍ କି ବାତ୍ରେ ବି ତାଙ୍କ କଥା ଉଠେଇଥିଲେ, କାହିଁକି ନା ସିଏ ଗୋଟେ ସିଙ୍ଗଲ ଲୋକ ଯିଏକି 21,000ରୁ ଅଧିକ ମେଡିସିନାଲ ପ୍ଲାଣ୍ଟ ରଖିଛନ୍ତି, ଠିକ ଅଛି, ମାନେ ତାଙ୍କ ଗାର୍ଡେନରେ ରଖିଛନ୍ତି 21,000ରୁ ଅଧିକ ମେଡିସିନାଲ ପ୍ଲାଣ୍ଟ। ସେଥିପାଇଁ ତାଙ୍କୁ ଏଥର ପଦ୍ମଶ୍ରୀ ଆୱାର୍ଡ ବି ମିଳିଛି। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ରହିଛି କି famous writer and former president of Odisha Sahitya Akademi, Odisha Sahitya ଏକାଡେମୀର ପ୍ରେସିଡେଣ୍ଟ ଆଣ୍ଡ ଫର୍ମର ରାଇଟର ଯିଏକି ହୁସେନ ରବି ଗାନ୍ଧୀ। ମନେ ରଖିବେ, ହୁସେନ ରବି ଗାନ୍ଧୀ, ତାଙ୍କର ଦେହାନ୍ତ ହୋଇଛି at the age of 75, 75 ଇୟର୍ସରେ ତାଙ୍କର ଦେହାନ୍ତ ହୋଇଯାଇଛି। ସୋ ନେକ୍ସଟ ଆମେ ଯିବା, ବହୁତ important exam point of view. ତାପରେ ରହିଛି ଆପଣଙ୍କର 20, Rangabati song that won three Padma Awards in 5 years. Exam point of view very very important, ଠିକ ଅଛି, very very important. Direct questions ଆସିଯିବ, କୋଉଟା ହେଉଛି, କୋଉ ଗୀତଟା ଆମର ତିନୋଟି ପଦ୍ମ ଆୱାର୍ଡ ମିଳିଛି 5 ବର୍ଷ ଭିତରେ, ସେ ହେଉଛି ରଙ୍ଗବତୀ ସଙ୍ଗ। ଏଠା କୋଉ କିଏ କିଏ ପାଇଛନ୍ତି ସଙ୍ଗରେ? 2023ରେ ପାଇଛନ୍ତି ଭଟନାଲ ଭୋକାଲିଷ୍ଟ କୃଷ୍ଣା ପଟେଲ ଆପଣମାନେ ଦେଖିଲେ, ପୂର୍ବରୁ ଆମେ ଡିସ୍କସ୍ କଲେ ପୂର୍ବ ସ୍ଲାଇଡ୍ରେ। 2020ରେ ମିଳିଛି, ଯିଏକି ଲେଖିଛନ୍ତି ଲେଖକ ରଙ୍ଗବତୀ ସଂଗ୍ରହ, ସେ ହେଉଛନ୍ତି ମିତ୍ରଭାନୁ ଗୁଣ୍ଟିଆ ଗୌନ୍ସିଆ। ଠିକ୍ ଅଛି। ଏଠି କ'ଣ ମାନେ ଏଇ ଯେଉଁ ଟାଇଟଲର ପ୍ରନାଉନ୍ସିଏସନ୍ ମୁଁ ଠିକ୍ସେ କହିପାରୁନି। ଠିକ୍ ଅଛି। ସୋ ନେକ୍ସଟ ରହିଛି କି 2017, 2017ରେ ମିଳିଛି ତାଙ୍କର ଯେଉଁ ସିଙ୍ଗର ଯିଏ ଗାଇଛନ୍ତି ଗୀତଟି ଜିତେନ୍ଦ୍ର ହରପାଲ। ଏ ତିନୋଟି ଆୱାର୍ଡ ଦେଖନ୍ତୁ, ମାନେ ଗୋଟିଏ ସଙ୍ଗ ପାଇଁ ତିନି ଜଣଙ୍କୁ ମିଳିଛି। ସେ ଭୋକାଲିଷ୍ଟକୁ ବି ମିଳିଛି, ରାଇଟରକୁ ବି ମିଳିଛି ଆଣ୍ଡ ସିଙ୍ଗରକୁ ବି ମିଳିଛି ପଦ୍ମ ଆୱାର୍ଡ। ଠିକ୍ ଅଛି। ସୋ ଏଟା exam point of view very very important, ଆଉ ସବୁ ଆପଣମାନେ ମନେ ରଖିଥିବେ କେବେ ଆଉ କାହାକୁ ମିଳିଛି। ଠିକ୍ ଅଛି। ସୋ ନେକ୍ସଟ ରହିଛି କି hockey stick built by Brahmapur ITI students. ଠିକ୍ ଅଛି। ଆପଣମାନେ ଜାଣିଥିବେ କି ଗଞ୍ଜାମର ଯେଉଁ ବ୍ରହ୍ମପୁର ITI ରହିଛି, ବ୍ରହ୍ମପୁର ITI ରହିଛି, ସେ ପ୍ରତ୍ୟେକ ବର୍ଷ କିଛି ନା କିଛି ଗୋଟେ କରିକି ରେକର୍ଡ କରୁଛନ୍ତି। ଏସିଆ ବୁକ୍ ରେକର୍ଡ ହଉ ବା Guinness Book of World Record ହଉ, କିଛି ନା କିଛି ରେକର୍ଡ କରୁଛନ୍ତି। ସୋ ଏଇ ଯେଉଁ ବର୍ଷ 2023 ପାଇଁ ସେ ରେକର୍ଡ କରିଛନ୍ତି କି ହକି ଷ୍ଟିକ୍ ଗୋଟେ ବିଲ୍ଡ କରିଛନ୍ତି। ଏଠି ଦେଖିପାରୁଥିବେ ସବୁଠୁ ବଡ଼ ହକି ଷ୍ଟିକ୍ ବନେଇଛନ୍ତି ମେଟାଲରେ। ଠିକ୍ ଅଛି। ଏଠି ଦେଖିପାରୁଥିବେ ହକି ଷ୍ଟିକ୍ କରିଛନ୍ତି, ତାଙ୍କୁ ମିଳିଛି ଏସିଆ ବୁକ୍ ଅଫ୍ ରେକର୍ଡ। ଠିକ୍ ଅଛି। ଏସିଆ ବୁକ୍ ଅଫ୍ ରେକର୍ଡକୁ ସେ ଏଣ୍ଟ୍ରି କରିଛି, ମାନେ ଏଇ ଯେଉଁ ହକି ଷ୍ଟିକ୍ଟି ମନେ ରଖିଥିବେ, ଆଉ ଅଲରେଡି ଆୱାର୍ଡ ବି ହେଇସାରିଛି। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ରହିଛି କି ଆପଣଙ୍କର ଓଡ଼ିଶାର ହେଲ୍ଥ ମିନିଷ୍ଟର। ଆପଣମାନେ ଜାଣିଥିବେ ଆଉ ବହୁତ ସାରା ନ୍ୟୁଜ୍ରେ ଏଇଟା ବହୁତ ଫେମସ୍ ବି ରହିଛି, ମାନେ ବହୁତ ମାନେ ଓଡ଼ିଶାରେ ସମସ୍ତେ ଏଇ ନ୍ୟୁଜ୍ଟିକୁ ଜାଣିଛନ୍ତି। ଓଡ଼ିଶାର ହେଲ୍ଥ ମିନିଷ୍ଟର ଯିଏକି ନବ ଦାସ, ସ୍ୱର୍ଗତ ନବ ଦାସ, ତାଙ୍କୁ ଆସାସିନେସନ୍ କରାହେଇଛି। ଠିକ୍ ଅଛି। ଆସାସିନେସନ୍ କରାହେଇଛି କାହା ଦ୍ୱାରା? ASI Gopal Das. ଏଠି ଆପଣମାନେ ଦେଖିପାରୁଥିବେ ଇଏ ହେଉଛନ୍ତି ହେଲ୍ଥ ମିନିଷ୍ଟର, ଇଏ ତାଙ୍କୁ ଆସାସିନେସନ୍ କରିଛନ୍ତି ASI Gopal Das. Chief minister କିଏ ଅଛନ୍ତି? ସେ ହେଉଛନ୍ତି ନବୀନ ପଟ୍ଟନାୟକ। ଗଭର୍ଣ୍ଣର ଅଛନ୍ତି କିଏ? ଗଣେଶୀ ଲାଲ। ହାଇକୋର୍ଟର ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି? ସିଏ ହେଉଛନ୍ତି ଏସ୍ ମୁରଲୀଧର। କାହିଁକି ମୁଁ ଏଟା ଡିସ୍କସ୍ କଲି? କାହିଁକି ନା ଏବେ ରିସେଣ୍ଟଲି ଆପଣଙ୍କର CPGL ର ଏକ୍ଜାମ ଗଲା, କମ୍ବାଇଣ୍ଡ ପୋଷ୍ଟ ଗ୍ରାଜୁଏଟ୍ ଲେଭେଲର ଏକ୍ଜାମ ଗଲା ଆପଣଙ୍କର। ଠିକ୍ ଅଛି। ସେଥିରେ ଆପଣଙ୍କର ଏସ୍ ମୁରଲୀଧରଙ୍କ ଉପରେ ଗୋଟେ କ୍ୱେଶ୍ଚନ୍ସ ଥିଲା, ସେଥିପାଇଁ ମୁଁ ଚେଷ୍ଟା କଲି କି ଏଇ ଯେଉଁ ଆମର ଯେଉଁ ମିନିଷ୍ଟର୍ସ ଅଛନ୍ତି, ଓଡ଼ିଶାର ଯେଉଁମାନେ ମିନିଷ୍ଟର୍ସ ଅଛନ୍ତି, ଯେମିତିକି ଆପଣଙ୍କର ଫାଇନାନ୍ସ ମିନିଷ୍ଟର ଉପରୁ କ୍ୱେଶ୍ଚନ୍ସ ଆସିଥିଲା। ଠିକ୍ ଅଛି। ସେଇ ଟାଇପ୍ର ମୁଁ ଭାବୁଛି କି ମିନିଷ୍ଟର୍ସ ମାନଙ୍କ ଉପରେ ଗୋଟେ ନୂଆ ଭିଡ଼ିଓ ବନେଇଦେବି ନା ଧୀରେ ଧୀରେ ଏଇଭଳିଆ ଆପଣମାନଙ୍କ ପାଇଁ ସବୁ ମାସରେ କିଛି କିଛି ସ୍ଲାଇଡ୍ ଏମିତି ଆପଣଙ୍କର ଦେଇଦେବା ପାଇଁ। ଠିକ୍ ଅଛି। ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣେଇବେ କି ଆପଣଙ୍କର ପୁରା କମ୍ପ୍ଲିଟ୍ ଓଡ଼ିଶାର ଯେଉଁ ମିନିଷ୍ଟର୍ସ ମାନେ ଅଛନ୍ତି ତାଙ୍କର କମ୍ପ୍ଲିଟ୍ ଭିଡ଼ିଓ ଗୋଟେ ଦରକାର ନା ଏଇଥିରେ ଆମେ ସ୍ଲାଇଡ୍ରେ ଜଷ୍ଟ ଏକୁ ଯେଉଁଟାକି ସପୋଜ ଫେବୃଆରୀ ମାସରେ ମୁଁ ଏଇ ଗୋଟେ ସ୍ଲାଇଡ୍ ନେଇକି ଆସିଲି, ପୁଣି ନେକ୍ସଟ ମିନିଷ୍ଟର୍ସ ମାନଙ୍କର ସ୍ଲାଇଡ୍ ମାର୍ଚ୍ଚ ମାସରେ ନେଇ ଆସିବି। ଯଦି ଏମିତି ହେବ ତ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଠିକ୍ ଅଛି। ସୋ ଚାଲନ୍ତୁ ଏବେ ଆମେ ଫେବୃଆରୀ ମାସରେ ଡିସ୍କସ୍ କରିବା। ଦେଖନ୍ତୁ ଫର୍ଷ୍ଟ କ'ଣ ରହିଛି, Padma Bhushan awardee renowned playback singer Vani Jairam passed away. ଠିକ୍ ଅଛି। ଏଠି ଆପଣମାନେ କହିବେ କି ସାର୍ ବାଣୀ ଜୟରାମ ଯିଏକି ଆମ ଓଡ଼ିଶାରୁ ତ ବିଲଙ୍ଗସ୍ କରନ୍ତିନି, କିନ୍ତୁ ଆପଣ ଏଠି ଆମ ଓଡ଼ିଶା କରେଣ୍ଟ ଆଫେୟାର୍ସରେ କାହିଁକି ଇନକ୍ଲୁଡ୍ କଲେ? କାହିଁକି ନା ଇଏ ଯେଉଁ କ୍ୱେଶ୍ଚନ୍ସ ଅଛି ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ବାଣୀ ଜୟରାମ କାହିଁକି ଇମ୍ପୋର୍ଟାଣ୍ଟ? କାହିଁକି ନା ଦେଖନ୍ତୁ ବାଣୀ ଜୟରାମ କୁ ପଦ୍ମଭୂଷଣ ମିଳିଛି। ପଦ୍ମଭୂଷଣ ଆପଣମାନେ ଜାଣିଥିବେ କି ଇଣ୍ଡିଆର third highest civilian award. First highest କୋଉଟା? ଭାରତ ରତ୍ନ। ସେକେଣ୍ଡ କୋଉଟା? ପଦ୍ମ ବିଭୂଷଣ। ଥର୍ଡ ହେଉଛି ଆପଣଙ୍କର ପଦ୍ମଭୂଷଣ। ଫୋର୍ଥ ହେଲା ଆପଣଙ୍କର ପଦ୍ମଶ୍ରୀ। ଠିକ୍ ଅଛି। ଏ ସବୁ ସିକ୍ୱେନ୍ସ ଆପଣମାନେ ମନେ ରଖିବେ, ଏକ୍ଜାମରେ ଡାଇରେକ୍ଟ ଆପଣଙ୍କର ଏମିତି ବି କ୍ୱେଶ୍ଚନ୍ସ ଆସିଯାଉଛି। ଠିକ୍ ଅଛି। 2023ରେ ତାଙ୍କୁ ମିଳିଛି ପଦ୍ମଭୂଷଣ, ଏଟାକୁ ମନେ ରଖିଥିବେ, exam point of view very very important. Vani Jairam ତାଙ୍କର ରିସେଣ୍ଟଲି ଦେହାନ୍ତ ହୋଇଛି ଫେବୃଆରୀ ମାସରେ। She won National Film Award, National Film Award ବି ତାଙ୍କୁ ମିଳିଛି for best female playback singer. କେତେ ଥର? ଥରେ ନୁହଁ, ଦୁଇଥର ନୁହଁ, ତିନି ଥର ମିଳିଛି। ତା ସହିତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବି ଆୱାର୍ଡ ସେ ପାଇଛନ୍ତି, ଇଭେନ୍ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବି ସେ ଆୱାର୍ଡ ପାଇଛନ୍ତି, ଆନ୍ଧ୍ରପ୍ରଦେଶର ବି, ତାମିଲନାଡୁ ଆଣ୍ଡ ଗୁଜରାଟର ବି। ତ ସେଥିପାଇଁ exam point of view very very important, ଆପଣମାନେ ଏହାକୁ ମନେ ରଖିବେ। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ରହିଛି କି ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ। ଆପଣମାନେ ଜାଣିଥିବେ ଦ୍ରୌପଦୀ ମୁର୍ମୁ ସିଏ ଓଡ଼ିଶାରୁ ବିଲଙ୍ଗସ୍ କରନ୍ତି। ଠିକ୍ ଅଛି। Inaugurated the second Indian Rice Congress in Cuttack. India second Indian Rice Congress ଏହାକୁ ଇନାଗୁରେଟ୍ କରିଛନ୍ତି କିଏ? ଆମର ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ। କେଉଁଠାରେ? କଟକରେ। କଟକର କେଉଁ ଜାଗାରେ? ବିଦ୍ୟାଧରପୁର। ଠିକ୍ ଅଛି। ବିଦ୍ୟାଧରପୁର ମନେ ରଖିଥିବେ, ବିଲକୁଲ ବି ଭୁଲିବେନି। କଟକର ବିଦ୍ୟାଧରପୁରଠାରେ ଏବେ recently second Indian Rice Congress ଯୋଉଟାକି ଇନାଗୁରେଟ୍ କରାଗଲା ବାଇ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ। ତାପରେ ରହିଛି କି ଆମେ ଦେଖିବା ନ୍ୟାସନାଲ, ଏଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ, ଜଷ୍ଟ ମନେ ରଖନ୍ତୁ, National Rice Research Institute, National ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଏଟା କେଉଁଠି ଅଛି? କଟକ। କଟକର କେଉଁଠି ଅଛି? ବିଦ୍ୟାଧରପୁରଠାରେ, ମନେ ରଖିଥିବେ। ଇଣ୍ଟରନ୍ୟାସନାଲ ରାଇସ୍ ରିସର୍ଚ୍ଚ ସେଣ୍ଟର ଏଟା କେଉଁଠି ଅଛି? ମନିଲା, ଫିଲିପିନ୍ସରେ, ଠିକ ଅଛି, ଫିଲିପିନ୍ସରେ ଅଛି, ବିଲକୁଲ ବି ଭୁଲିବେନି। ଆଚ୍ଛା, ଏ ଯୋଉ ସେକେଣ୍ଡ ଇଣ୍ଡିଆନ ରାଇସ୍ କଂଗ୍ରେସ ହେଲା, ୟାର ଥିମ୍ ବି ଗୋଟେ ରଖାଯାଇଥିଲା। Exam point of view very very important, ଏଠି ଆପଣମାନେ ନୋଟ୍ ଡାଉନ୍ କରିନିଅନ୍ତୁ। ଥିମ୍ଟା କ'ଣ ରହିଛି? ଟ୍ରାନ୍ସଫର୍ମିଂ, ମୁଁ ଲେଖିଦେଉଛି ଆପଣମାନଙ୍କ ପାଇଁ, transforming rice research, transforming rice research, recent scientific development and global food crisis, ଠିକ ଅଛି। ସୋ ମନେ ରଖନ୍ତୁ, ଆଉ ଥରେ ମୁଁ କହିଦେଉଛି, ୟାର ଥିମ୍ ରଖାଯାଇଛି କ'ଣ? Transforming rice research, recent scientific development and global food crisis ୟାର ଥିମ୍ ରଖାଯାଇଛି। Exam point of view very very important. ଆଉ ଓଡ଼ିଶା କରେଣ୍ଟ ଆଫେୟାର୍ସ ଆପଣଙ୍କର ଯେଉଁ ଅପକମିଂ CGL exam ଅଛି ବା OCS exam ଅଛି, ନିହାତି ଆପଣମାନେ ଦେଖିବାକୁ ପାଇବେ 2 to 3 ମାର୍କସର। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ଦେଖନ୍ତୁ, ଇଣ୍ଡିଆ's ଫର୍ଷ୍ଟ AI chatbot, ଠିକ ଅଛି, ଇଣ୍ଡିଆର first AI chatbot for agriculture sector। ମନେ ରଖିବେ, ଏଗ୍ରିକଲଚର ସେକ୍ଟର ପାଇଁ ଫର୍ଷ୍ଟ AI chatbot ହେଇଛି, ସେ ତାର ନାଁ ହେଉଛି ଆମ କୃଷ୍ AI ଲଞ୍ଚଡ। ଆମ କୃଷ୍ AI ଲଞ୍ଚଡ ଏଟା କେଉଁଠି ଲଞ୍ଚ କରାହେଇଛି? ଏଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି। ଫାଷ୍ଟ କଥା କି ଫାଷ୍ଟ ଚାଟବୋଟ୍ ପୁଣି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଏଗ୍ରିକଲଚର ସେକ୍ଟର ଉପରେ ଓଡ଼ିଶା ଲଞ୍ଚ କରିଛି, ବହୁତ ଗର୍ବର କଥା, ମନେ ରଖିଥିବେ, ଠିକ ଅଛି। ଆଉ ଏକ୍ଜାମରେ ଆସିବାର ପସିବିଲିଟି ବହୁତ ହି ରହୁଛି। It was launched by Odisha Governor Professor Ganeshi Lal at the concluding session of Krishi Odisha 2023. Ama Krushi AI chatbot would help farmers adopt best agricultural practices, ଠିକ ଅଛି। କେମିତି ଆମର ଯୋଉ ଓଡ଼ିଶାରେ ଫାର୍ମର୍ସ ଅଛନ୍ତି, ସେମାନେ ଏଗ୍ରିକଲଚରକୁ କେମିତି ଭଲରେ ଏଗ୍ରିକଲଚର କରିବେ, ତ ତା ଉପରେ ୟାର ମେନ୍ ଫୋକସ୍ ରହିବ ଆମ କୃଷ୍ AI chatbot, ଠିକ ଅଛି। ତ the Krishi Odisha 2023 event was held on 16 to 18 February 2023 at Bhubaneswar, Odisha, ଠିକ ଅଛି। ଏକୁ ଆପଣମାନେ ସ୍କ୍ରିନସଟ୍ ନେଇକି ପଢ଼ିପାରିବେ, ନହେଲେ ମୁଁ ଆପଣମାନଙ୍କୁ ୟାର PDF share କରିଦେବି। PDF ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ ଅଛି, ଟେଲିଗ୍ରାମ ଚ୍ୟାନେଲରେ ଆପଣମାନଙ୍କୁ ସେୟାର କରିଦେବି। ଟେଲିଗ୍ରାମ ଚ୍ୟାନେଲରେ ଯଦି ଆପଣମାନେ ଏଯାଏଁ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଏଇ ଭିଡ଼ିଓର ଡିସ୍କ୍ରିପସନ ବକ୍ସରେ ରହିଛି, ଆପଣମାନେ ଜଏନ୍ ହେଇପାରିବେ। ତା ସହିତ ଆପଣଙ୍କର ଯେଉଁ ରହିଛି, ଆପଣଙ୍କର ଟେଲିଗ୍ରାମ ଯଦି ୟୁଜ୍ ବି କରୁଛନ୍ତି, @VidwanCompetition search କରିବେ। @VidwanCompetition search କଲେ ବି ଆପଣମାନେ ଡାଇରେକ୍ଟ ଜଏନ୍ ହେଇପାରିବେ ଆମର ଟେଲିଗ୍ରାମ ଚ୍ୟାନେଲରେ। କାହିଁକି ନା ବେଳେବେଳେ କ'ଣ ହେଉଛି ନା, ସେ ଯେଉଁ ଲିଙ୍କରେ କ୍ଲିକ୍ କଲେ ଦେଖାଉଛି ଲିଙ୍କ not ଫାଉଣ୍ଡ, ବେଳେବେଳେ ଜଣଙ୍କର ହେଇଯାଉଛି, ବଟ୍ କିଛି ଟାଇମ୍ରେ ସେ ଲିଙ୍କ ବି କାମ କରୁନି। ଆପଣମାନେ ଡାଇରେକ୍ଟ @VidwanCompetitionରେ ଟେଲିଗ୍ରାମରେ ସର୍ଚ୍ଚ କଲେ ବି ଆମ ଚ୍ୟାନେଲ ପାଇପାରିବେ। ସୋ ଚାଲନ୍ତୁ ନେକ୍ସଟ ସ୍ଲାଇଡ୍। ନେକ୍ସଟ ସ୍ଲାଇଡ୍ରେ ଆପଣମାନେ ଦେଖୁଥିବେ ଏଠି ଫଟୋରେ ଇଏ ହେଉଛନ୍ତି କିଏ? ଚିଫ୍ ମିନିଷ୍ଟର। ଇଏ ହେଉଛନ୍ତି କିଏ? ତାଙ୍କର ପର୍ସନାଲ ଆସିଷ୍ଟାଣ୍ଟ ଯିଏକି ଭି କେ ପାଣ୍ଡିଆନ, ଠିକ ଅଛି। Odisha's V K Pandian was awarded the FIH President's Award 2023। FIH President's 2023 award କାହାକୁ ମିଳିଛି? ଭି କେ ପାଣ୍ଡିଆନକୁ। କାହିଁକି? For successfully organization of the Hockey World Cup in Odisha. ଓଡ଼ିଶାରେ ଯେଉଁ ସକ୍ସେସଫୁଲି ଅର୍ଗାନାଇଜ କରାଗଲା ହକି ୱାର୍ଲଡ କପ୍, ସେଥିପାଇଁ ତାଙ୍କୁ ମିଳିଛି FIH President's Award 2023, provided by FIH President ଯିଏକି ତୈୟବ ଇକରାମ। ମନେ ରଖିବେ, ତୈୟବ ଇକରାମ ଯିଏକି FIH ର ପ୍ରେସିଡେଣ୍ଟ, ବିଲକୁଲ ବି ଭୁଲିବେନି, exam point of view very very important. ଆଚ୍ଛା, President of Hockey India, Hockey ଇଣ୍ଡିଆର ପ୍ରେସିଡେଣ୍ଟ କିଏ? ଦିଲ୍ଲୀପ ତିର୍କି। ସିଏ ବି ଆମ ଓଡ଼ିଶାରୁ ବିଲଙ୍ଗସ୍ କରନ୍ତି। ବହୁତ important, exam point of view, ବିଲକୁଲ ବି ଭୁଲିବେନି। ଆଚ୍ଛା, ଏବେ ଯୋଉ ଆପଣଙ୍କର ଭୁବନେଶ୍ୱରରେ ଆଣ୍ଡ ରାଉରକେଲାରେ ଯୋଉ ଆମର ହକି ୱାର୍ଲଡ କପ୍ ଗଲା, ସେଥିରେ ଫାଇନାଲ କିଏ ଜିତିଲା? ଫାଇନାଲ ଜିତିଲା ଆପଣଙ୍କର ଜର୍ମାନୀ। ମନେ ରଖିବେ, ଜର୍ମାନୀ ଜିତିଲା ଫାଇନାଲ। ଆଉ ଇଣ୍ଡିଆର ପୋଜିସନ ଥିଲା ନାଇନ୍ଥ ନମ୍ବରରେ। ଇଣ୍ଡିଆ ହେଉଛି ନାଇନ୍ଥ ନମ୍ବର ପୋଜିସନରେ ଥିଲା। ବିଲକୁଲ ବି ଭୁଲିବେନି, ଏକ୍ଜାମ ପଏଣ୍ଟ ଅଫ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା CPGL ରେ ଆପଣଙ୍କର ଏଇ କ୍ୱେଶ୍ଚନ୍ସ ଡାଇରେକ୍ଟ ପଚାରିଥିଲା କି ଇଣ୍ଡିଆର ପୋଜିସନ କ'ଣ ଥିଲା ଏଇ ଯୋଉ ରିସେଣ୍ଟ ୱାର୍ଲଡ କପ୍ ଗଲା ଆପଣଙ୍କର। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ଅଛି କି Doctor Mahendra Mishra was honored with the International Mother Language Award in Dhaka. Dhaka, ବାଂଲାଦେଶରେ ଡକ୍ଟର ମହେନ୍ଦ୍ର ମିଶ୍ରଙ୍କୁ ମିଳିଛି ଇଣ୍ଟରନ୍ୟାସନାଲ ମଦର ଲାଙ୍ଗୁଏଜ ଆୱାର୍ଡ। ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। କେବେ ମିଳିଲା? 21 ଫେବୃଆରୀ, 21 ଫେବୃଆରୀରେ ମିଳିଲା।
By whom? Prime Minister of Bangladesh Sheikh Hasina. Sheikh Hasina ଯିଏକି ପ୍ରାଇମ୍ ମିନିଷ୍ଟର ବାଂଲାଦେଶର, ସେ ଆୱାର୍ଡଟିକୁ ପ୍ରୋଭାଇଡ କରିଛନ୍ତି, ଠିକ ଅଛି। This award was established by UNESCO in 2021। UNESCO ଦ୍ୱାରା ଏହାକୁ ଏଷ୍ଟାବ୍ଲିଶ କରାହେଇଛି। ଆଚ୍ଛା, ୟୁନେସ୍କୋର ହେଡକ୍ୱାର୍ଟର କୋଉଠି? ୟୁନେସ୍କୋର ହେଡକ୍ୱାର୍ଟର ହେଉଛି ଆପଣଙ୍କର ପ୍ୟାରିସରେ। ତାପରେ ନେକ୍ସଟ ଆମେ ଯିବା। ନେକ୍ସଟ ରହିଛି ଆପଣମାନଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍। ତ ଆପଣମାନେ ୟାର ଆନ୍ସର ମୋତେ କମେଣ୍ଟ ବକ୍ସରେ ଜଣାଇବେ। କ'ଣ ରହିଛି question? Where did President Droupadi Murmu inaugurate the second Indian Rice Congress recently? ବହୁତ ଇଜି କ୍ୱେଶ୍ଚନ୍ସ ଆମେ ଡିସ୍କସ୍ କଲେ ଏବେ recently. Option A, B, C, D କ'ଣ ହବ ୟାର ଆନ୍ସର ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ହେଉଛି କି Tampara Lake in Ganjam district has received the Ramsar recognition as a wetland of international importance. Ramsar ସାଇଟ୍ରେ ଯୋଉଟାକି ଇନକ୍ଲୁଡ ହେଇଛି କି ତାମ୍ପରା ଲେକ୍। ବର୍ତ୍ତମାନ ଆପଣମାନଙ୍କ ପାଇଁ ଆଉ ଗୋଟେ ପ୍ରଶ୍ନ ମୁଁ ପଚାରିବି। ଯୋଉ ଆମର ରାମସର ସାଇଟ୍ ଅଛି, ରାମସର ସାଇଟ୍ ଅଛି ଇଣ୍ଡିଆରେ ତ ଟୋଟାଲ ରାମସର ସାଇଟ୍ 75, ଓଡ଼ିଶାରେ ରାମସର ସାଇଟ୍ କେତୋଟି ଅଛି ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ, ଠିକ ଅଛି। କମେଣ୍ଟ ବକ୍ସରେ ଜଣାଇବେ ଓଡ଼ିଶାରେ କେତୋଟି ଟୋଟାଲ ରାମସର ସାଇଟ୍ ରହିଛି। ସୋ ନେକ୍ସଟ ଆମେ ଡିସ୍କସ୍ କରିବା। ଦେଖନ୍ତୁ, ନେକ୍ସଟ ହେଇଛି କି ଆପଣଙ୍କର Odisha government to provide free coaching and accommodation for 200 UPSC aspirants. ଠିକ ଅଛି, ଯେଉଁମାନେ UPSC ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, 200 ଜଣ ଆସ୍ପିରାଣ୍ଟସକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଫ୍ରି କୋଚିଂ ୱିଥ୍ ରହିବା ଖାଇବା ସବୁ ଫ୍ରିରେ ପ୍ରୋଭାଇଡ କରୁଛି। ତ ଏଠି କ୍ୱେଶ୍ଚନ୍ କ'ଣ? କ୍ୱେଶ୍ଚନ୍ ହେଉଛି କି କୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯୋଉଟାକି 200 UPSC ଆସ୍ପିରାଣ୍ଟସକୁ ଫ୍ରିରେ କୋଚିଂ ଆଣ୍ଡ ଆକୋମୋଡେସନ୍ ଦେବାକୁ ଚାହୁଁଛି, ସେ ହେଉଛି ଓଡ଼ିଶା। ତାପରେ ନେକ୍ସଟ କ୍ୱେଶ୍ଚନ୍ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଫ୍ରି ପ୍ରୋଭାଇଡ କରୁଛି UPSC coaching ପାଇଁ, କେତେ ଜଣ ଷ୍ଟୁଡେଣ୍ଟକୁ ସେ କୋଚିଂ ଫ୍ରିରେ ଦେବ? ସେ ହେଉଛି 200 ଜଣ। ସୋ ଏଥିପାଇଁ କ'ଣ କରିବାକୁ ପଡ଼ିବ? ଏଥିପାଇଁ ଅଲରେଡ଼ି ଆମର ଯେଉଁ ଫେବୃଆରୀ ମାସର ଏଟା କରେଣ୍ଟ ଆଫେୟାର୍ସ, ଫେବୃଆରୀ ମାସରେ ହିଁ ଏଟା ବାହାରିଥିଲା, ଠିକ ଅଛି। ଫେବୃଆରୀ ମାସରେ ଗୋଟେ ଏଣ୍ଟ୍ରାନ୍ସ ହୋଇଥିଲା, ସେଇ ଏଣ୍ଟ୍ରାନ୍ସରେ ଯିଏ ଯାହା ସ୍କୋର କରିବ ସେଇ ହିସାବରେ ତାଙ୍କୁ ସିଲେକ୍ଟ କରାଯାଇକି ଫ୍ରିରେ କୋଚିଂ ପ୍ରୋଭାଇଡ କରାଯାଉଥିଲା, ଠିକ ଅଛି। ଏଟା ମାନେ ଡାଇରେକ୍ଟ ଆପଣମାନେ ଯିବେ କି ମୁଁ କୋଚିଂ ଫ୍ରିରେ ନେବାକୁ ଚାହୁଁଛି ଦେଇଦେବେ ନା, ସେମିତି ନାହିଁ। ଏହା ପାଇଁ ଆପଣଙ୍କୁ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ, ଠିକ ଅଛି। ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଏ ଯେଉଁ ମାନେ ପର୍ଟିକୁଲାର ଡେଟ୍ ଗୋଟେ ବାହାରିଥିଲା, ସେଇ ଡେଟ୍ରେ ଆପଣଙ୍କୁ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଫର୍ମ ଫିଲ୍ଅପ୍ ପରେ ପୁଣି ଗୋଟେ ଏକ୍ଜାମ୍ ଦେବାକୁ ପଡ଼ିବ। ଦେନ୍ ଯେଉଁମାନେ ସିଲେକ୍ଟ ହେବେ ସେମାନେ ଏଇ କୋଚିଂ ପାଇଁ ମାନେ ଫ୍ରିରେ କୋଚିଂ ନେଇପାରିବେ। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ରହିଛି କି ଆପଣଙ୍କର Dharanidhar Autonomous College has finally accorded with university status by Odisha government. ଏଠି ଆପଣମାନେ ଦେଖୁଥିବେ DD autonomous college ଥିଲା, ଏଟା ହେଉଛି କେଉଁଝରରେ ଅଛି, ଠିକ ଅଛି। ମନେ ରଖିବେ କେଉଁଝର DD autonomous college ଥିଲା, ଏବେ DD university ହେଇଗଲା। ମନେ ରଖିବେ ଧରଣୀଧର ୟୁନିଭର୍ସିଟି ଏବେ ଏହା ରେକଗ୍ନାଇଜଡ ହେଲା। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ରହିଛି କି Odisha's economy is estimated to grow 7.8% during the current financial year 2022 and 23. ଏବେ ଯେଉଁ କରେଣ୍ଟ ଫିନାନ୍ସିଆଲ ଇୟର ଚାଲିଛି ସେଥିପାଇଁ ଓଡ଼ିଶାର ଇକୋନୋମି କେତେ ଏଷ୍ଟିମେଟ୍ ଗ୍ରୋ କରିବ ବୋଲି? 7.8%। ବିଲକୁଲ ବି ଭୁଲିବେନି, exam point of view very very important. So next ରହିଛି ଆପଣଙ୍କର ଫେବୃଆରୀ ମାସରେ ବଜେଟ୍ ଆସୁଛି, ଓଡ଼ିଶା ବଜେଟ୍, ଠିକ ଅଛି। ଓଡ଼ିଶା ବଜେଟ୍ ଉପରୁ ବି ଆପଣଙ୍କର CPGL ରୁ କ୍ୱେଶ୍ଚନ୍ସ ଦେଖିବାକୁ ମିଳିଥିଲା, ଠିକ ଅଛି। ତ ଏଥର ବି ଆପଣଙ୍କର ଯେଉଁ CGL exam ଅଛି ଆପଣଙ୍କର ନେକ୍ସଟ ଆଗକୁ ବା OCS exam ଅଛି, ସେଥିରେ ବି ଆସିବାର ଚାନ୍ସେସ୍ ରହିଛି। ସୋ ଆପଣଙ୍କୁ ଯଦି ସେପାରେଟ୍ ଗୋଟେ ବଜେଟ୍ ଉପରେ ପର୍ଟିକୁଲାର ଭିଡ଼ିଓ ଦରକାର, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇଲେ ୟା ଉପରେ ବି ମୁଁ ମଧ୍ୟ ଗୋଟେ ଭିଡ଼ିଓସ୍ ନେଇ ଆସିବି। ସୋ ଆଜି ଆମେ ଡିସ୍କସ୍ କରିବା ଜଷ୍ଟ କ'ଣ ହେଇଛି। ଓଡ଼ିଶା ଫାଇନାନ୍ସ ମିନିଷ୍ଟର ନିରଞ୍ଜନ ପୂଜାରୀ, ଏଇ ଯେଉଁ ଦେଖୁଛନ୍ତି ଆପଣମାନେ ଫାଇନାନ୍ସ ମିନିଷ୍ଟର ନିରଞ୍ଜନ ପୂଜାରୀ ପ୍ରେଜେଣ୍ଟ କରିଛନ୍ତି ଆନୁଆଲ ବଜେଟ୍ କେତେ 2.3 ମାନେ 2,30,000 crore, 2,30,000 crore for the year 2023 and 24. 2023-24 ପାଇଁ କେତେ ଟଙ୍କାର ବଜେଟ୍ ହୋଇଛି ମନେ ରଖନ୍ତୁ, 2,30,000 କୋଟି ଟଙ୍କା, 2,30,000 କୋଟି ଟଙ୍କାର ବଜେଟ୍, ମାନେ 2,30,000 କୋଟି ଟଙ୍କାର ବଜେଟ୍ ହେଇଛି 2023-24 ପାଇଁ। ଆଚ୍ଛା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ମନେ ରଖିବେ, 2022-23ରେ ଯାହା ବି ବଜେଟ୍ ହେଇଥିଲା, ଏଥର 2000 ଯୋଉ 23-24 ବଜେଟ୍ ତାଠାରୁ 15% ଅଧିକ ହୋଇଛି, 15% ଅଧିକ ହୋଇଛି। ଏଟାକୁ ବି ଆପଣମାନେ ଏଇ ପରସେଣ୍ଟଟିକୁ ବି ମନେ ରଖିବେ, ଠିକ ଅଛି। ଆଉ ଡିଟେଲ୍ସ ଭିଡ଼ିଓ ପାଇଁ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇଲେ ଯେତେ କମେଣ୍ଟ ଆସିବ ସେଇ ହିସାବରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓସ୍ ବନେଇବି। ତାପରେ ନେକ୍ସଟ ରହିଛି କି senior IAS officer Pradeep Kumar Jena, ଆପଣମାନେ ଏଠି ଫଟୋରେ ଦେଖିପାରୁଥିବେ, ଇଏ ହେଉଛନ୍ତି Pradeep Kumar Jena, was named the new Chief Secretary of Odisha. ଓଡ଼ିଶାର ନ୍ୟୁ ଚିଫ୍ ସେକ୍ରେଟାରୀ ସେ ହେଉଛନ୍ତି senior IAS officer Pradeep Kumar Jena. ଆପଣମାନଙ୍କ ପାଇଁ VVIMP, very very important. So କାହିଁକି ଇମ୍ପୋର୍ଟାଣ୍ଟ ଦେଖନ୍ତୁ, କାହିଁକି ନା Theme song of Odisha Millet Mission. ମନେ ରଖନ୍ତୁ, theme song of Odisha Millet Mission, ଯାହାର ଗୀତଟିର ନାଁ ହେଉଛି ଦ ମାଣ୍ଡିଆ ସଙ୍ଗ, ମାଣ୍ଡିଆ ସଙ୍ଗ। ଠିକ୍ ଅଛି। ଏଇ ଗୀତଟିକୁ କମ୍ପୋଜ କରିଛନ୍ତି କିଏ? ସେ ହେଉଛନ୍ତି ରିକି କେଜ୍। ଏଠି ଫଟୋରେ ଦେଖିପାରୁଥିବେ ରିକି କେଜ୍। ଆଉ ରିକି କେଜ୍କୁ ରିସେଣ୍ଟଲି ଗ୍ରାମି ଆୱାର୍ଡ଼ ମିଳିଛି। ମନେ ରଖିବେ, ଗ୍ରାମି ଆୱାର୍ଡ଼ର ୱିନର ଯିଏକି ରିକି କେଜ୍ କମ୍ପୋଜ କରିଛନ୍ତି theme song of Odisha Millet Mission। ବହୁତ ଇମ୍ପୋର୍ଟାଣ୍ଟ, ଯେହେତୁ ସେ ଜଣେ ଗ୍ରାମି ଆୱାର୍ଡ଼ ୱିନର। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ରହିଛି କି ASI, Archaeological Survey of India, has discovered 1300 year old Buddhist stupa. 1300 ବର୍ଷ ପୁରୁଣା ବୁଦ୍ଧିଷ୍ଟ ସ୍ତୂପକୁ ଡିସ୍କଭର କରାହେଇଛି ଓଡ଼ିଶାରେ। ପୁଣି ଡିସ୍କଭର କରାହେଇଛି ଓଡ଼ିଶାର, that too be Jajpur district. ମନେ ରଖିବେ, ଓଡ଼ିଶାର ଯାଜପୁର ଡିଷ୍ଟ୍ରିକ୍ଟରେ ଡିସ୍କଭର କରାହେଇଛି 1300 ବର୍ଷ ପୁରୁଣା ବୁଦ୍ଧିଷ୍ଟ ସ୍ତୂପ। କାହା ଦ୍ୱାରା? ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଦ୍ୱାରା। ଠିକ୍ ଅଛି। ଯାହାର ହାଇଟ୍ ହେଉଛି, ମନେ ରଖନ୍ତୁ, 5 point, sorry, 4.5 meter। କ'ଣ? 4.5 meter ଯାହାର ହାଇଟ୍ ରହିଛି। ଆଉ ପର୍ଟିକୁଲାର ଯଦି ଆମେ ଏରିଆ କଥା କହିବା, ଖଣ୍ଡାଲାଇଟ୍ ମାଇନିଂ, ପର୍ଭାଡି ଶୁଖୁଆପଦା ଭିଲେଜ, ଶୁଖୁଆପଦା ଭିଲେଜ ଯେଉଁଟାକି ପର୍ଟିକୁଲାର ଏହାର ଲୋକେସନ୍ ରହିଛି। ଠିକ୍ ଅଛି। ଆଉ ହାଇଟ୍ ମନେ ରଖନ୍ତୁ, ଏଇ ଯେଉଁ ସ୍ତୂପଟିର ହାଇଟ୍ ହେଉଛି 4.5 ମିଟର। ଆଚ୍ଛା, ଏଇ ଯେଉଁ 1300 ବର୍ଷ ପୁରୁଣା ବୁଦ୍ଧିଷ୍ଟ ସ୍ତୂପ, ଏଇଟା କେଉଁ ଡାଇନେଷ୍ଟିରୁ ବିଲଙ୍ଗସ୍ କରୁଛି ବୋଲି ଜଣାଯାଏ? ମନେ ରଖନ୍ତୁ, ଭୂମକାରା ଡାଇନେଷ୍ଟିରୁ ବିଲଙ୍ଗସ୍ କରନ୍ତି, ଯାହା ସେଇ ଡାଇନେଷ୍ଟି ଯେଉଁଟାକି ଓଡ଼ିଶାକୁ ରୁଲ୍ କରୁଥିଲା 8th to 10th century ଏଡିରେ। ମନେ ରଖିବେ, 8th to 10th century ଏଡିରେ ସେ ଓଡ଼ିଶାକୁ ରୁଲ୍ କରୁଥିଲା। ଠିକ୍ ଅଛି। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ରହିଛି କି ଆପଣଙ୍କର Panchayat Raj Diwas is a state holiday observed in Odisha on 5th March. ଠିକ୍ ଅଛି। Celebrating the achievement of Indian politician Bijayananda Patnaik, ଯାହାଙ୍କୁ ଆମେ ବିଜୁ ପଟ୍ଟନାୟକ ବୋଲି ଜାଣୁ। ଠିକ୍ ଅଛି। ଆଚ୍ଛା, ଏଠି ଏକ୍ଜାମ୍ ପଏଣ୍ଟ ଅଫ୍ ଇମ୍ପୋର୍ଟାଣ୍ଟ ରହିଛି କି ଆପଣଙ୍କର ଓଡ଼ିଶା କେବେ ପଞ୍ଚାୟତ ରାଜ ଦିବସ ଯେଉଁଟାକି ଅବଜର୍ଭ କରେ? 5th March। ମନେ ରଖିବେ, 5 ମାର୍ଚ୍ଚକୁ ଓଡ଼ିଶା ପଞ୍ଚାୟତ ରାଜ ଦିବସ ରୂପେ ଅବଜର୍ଭ କରାଯାଏ। ଆଚ୍ଛା, ଯେଉଁଟାକି ନ୍ୟାସନାଲ୍ ପଞ୍ଚାୟତ ରାଜ ଦିବସ କେବେ ସେଲିବ୍ରେଟ୍ କରାଯାଏ? ନ୍ୟାସନାଲ୍ 24 ଏପ୍ରିଲ। ବିଲକୁଲ ବି କନଫ୍ୟୁଜ୍ ହେବେନି ନ୍ୟାସନାଲ୍ ଆଉ ଷ୍ଟେଟ୍ ଭିତରେ। ଠିକ୍ ଅଛି। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ରହିଛି କି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଡାଇରେକ୍ଟ କ୍ୱେଶ୍ଚନ୍ ସେମିତି ଆସିଯିବ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି କେଉଁ ହିନ୍ଦୀ ମୁଭିକୁ ଏଜ୍ ଏ ଟ୍ୟାକ୍ସ ଫ୍ରି ରୂପେ ଡିକ୍ଲେୟାର କଲା? ସିଏ ହେଉଛି ଜୁଗାଟୋ। କ'ଣ? ଜୁଗାଟୋକୁ ଡିକ୍ଲେୟାର କଲା ହେଉଛି ଆପଣଙ୍କର as a tax free movie ରୂପେ। ଠିକ୍ ଅଛି। ସୋ ଏଇ ଯେଉଁ ମୁଭିଟି ପୁରା ମୁଭିଟା ପୁରା ସୁଟିଂ କରାହେଇଛି ଆମର ଭୁବନେଶ୍ୱରରେ। ଏହାକୁ ଡାଇରେକ୍ଟ କିଏ କରିଛନ୍ତି? ନନ୍ଦିତା ଦାସ। ଏହାକୁ ଲେଖିଛନ୍ତି ବି ନନ୍ଦିତା ଦାସ, ସମୀର ପାଟିଲ। ଏହାକୁ ପ୍ରଡ୍ୟୁସ୍ କରିଛନ୍ତି ସମୀର ନାୟର, ଦୀପକ ସେଗଲ, ନନ୍ଦିତା ଦାସ ଆଣ୍ଡ ଷ୍ଟାରକାଷ୍ଟରେ ଅଛନ୍ତି କପିଲ ଶର୍ମା ଆଣ୍ଡ ସାହାନା ଗୋସ୍ୱାମୀ। ମାନେ ଏଇ ଦୁଇ ଜଣ ମେନ୍ ଷ୍ଟାରକାଷ୍ଟରେ ଅଛନ୍ତି ହିରୋ ହିରୋଇନରେ। ଠିକ୍ ଅଛି। ସୋ ନେକ୍ସଟ ଆମେ ଯିବା। ଇଏ ହେଉଛି ମାନେ ଗୋଟେ ଡେଲିଭରି ବୟର କାହାଣୀ। ତ ସେଥିପାଇଁ ମେ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏହାକୁ ଡିକ୍ଲେୟାର କଲା କି as a tax free movie ରୂପେ। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ରହିଛି ଦେଖନ୍ତୁ, gold mines। Gold mines were founded at different places in three districts of Odisha. ଓଡ଼ିଶାର ତିନୋଟି ଡିଷ୍ଟ୍ରିକ୍ଟରେ ଡିଫରେଣ୍ଟ ପ୍ଲେସେସ୍ରେ ଗୋଲ୍ଡ ମାଇନ୍ସ ଦେଖିବାକୁ ମିଳିଛି। ଏହାକୁ କିଏ କହିଛି? ଏହାକୁ କହିଛି GSI, Geological Survey of India କହିଛି କି ଓଡ଼ିଶାରେ ତିନୋଟି ଡିଷ୍ଟ୍ରିକ୍ଟରେ ଡିଫରେଣ୍ଟ ପ୍ଲେସେସ୍ରେ ଯେଉଁଟାକି ଗୋଲ୍ଡ ମାଇନ୍ସ ଦେଖିବାକୁ ମିଳିପାରେ। ଠିକ୍ ଅଛି। ସର୍ଭେ ଯେଉଁଟାକି କରାହେଇଛି, survey by the Directorate of Mines and the Geological Survey of India. ଆଚ୍ଛା, କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଏଇ ଯେଉଁ ମାଇନ୍ସ ଦେଖିବାକୁ ମିଳିପାରେ? ଦେଓଗଡ଼, କେଉଁଝର ଆଣ୍ଡ ମୟୂରଭଞ୍ଜ। ଠିକ୍ ଅଛି। ଦେଓଗଡ଼, କେଉଁଝର ଆଣ୍ଡ ଆପଣଙ୍କର ମୟୂରଭଞ୍ଜ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରହିଛି, ସବୁଠୁ ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ଆସିବାର ପସିବିଲିଟି ବି ରହୁଛି। Recently in the Geological Survey of India has detected 59 lakh ton of lithium reserves in Jammu and Kashmir. ଆମ ଇଣ୍ଡିଆରେ ଜାମ୍ମୁ ଆଣ୍ଡ କାଶ୍ମୀର ଠାରେ 59 ଲାଖ ଟନ୍ର ଲିଥିୟମ୍ ରିଜର୍ଭ ଦେଖିବାକୁ ମିଳିଛି ବା ଡିଟେକ୍ଟ ହୋଇଛି ବୋଲି କିଏ କହିଛି? ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ। ଠିକ୍ ଅଛି। ଆପଣମାନେ ସବୁ ଜାଣିଥିବେ, ଏବେ ସବୁ ଯାହା ବି ଇଲେକ୍ଟ୍ରିକ୍ କାର୍ ହେଉ ବା ଇଲେକ୍ଟ୍ରିକ୍ ଭେହିକିଲ୍ ହେଉ ଆପଣମାନେ ଚଲାଉଛନ୍ତି, ସେଥିରେ ଲିଥିୟମ୍ ଆୟନ୍ ବ୍ୟାଟେରୀ, ଯେଉଁଟାକି ଲିଥିୟମ୍ ସେଥିରେ ୟୁଜ୍ କରାହେଉଛି। ତ ସେଥିପାଇଁ ଇଣ୍ଡିଆର ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଯେଉଁଟାକି ଲିଥିୟମ୍ ରିଜର୍ଭ ଦେଖିବାକୁ ମିଳିଛି ପୁଣି ଜାମ୍ମୁ ଆଣ୍ଡ କାଶ୍ମୀରରେ। ସେଥିପାଇଁ exam point of view very very important. ଠିକ୍ ଅଛି।
ତାପରେ ରହିଛି କି ଜୁଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ। ଏହା ଏଷ୍ଟାବ୍ଲିଶ ହେଇଥିଲା 1851ରେ। ଏହାର ହେଡ଼କ୍ୱାର୍ଟର ହେଉଛି ଆପଣଙ୍କର କୋଲକାତାରେ। ଡାଇରେକ୍ଟର ଜେନେରାଲ ହେଉଛନ୍ତି ଡକ୍ଟର ଏସ୍ ରାଜୁ। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ରହିଛି କି ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍ ଆମ ଓଡ଼ିଶା ଏବେ ଡିକ୍ଲେୟାର କଲା ଗନ୍ଧମାର୍ଦ୍ଦନ ହିଲ୍କୁ। ଗନ୍ଧମାର୍ଦ୍ଦନ ହିଲ୍କୁ ବର୍ତ୍ତମାନ ଓଡ଼ିଶା ଡିକ୍ଲେୟାର କଲା ଏ ଯେ ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍ ରୂପେ। ଠିକ୍ ଅଛି। ଯେହେତୁ ବର୍ତ୍ତମାନ ଓଡ଼ିଶା ଡିକ୍ଲେୟାର କଲା ଗନ୍ଧମାର୍ଦ୍ଦନ ହିଲ୍କୁ ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍ରେ, ବର୍ତ୍ତମାନ ଆମ ଓଡ଼ିଶାରେ କ୍ୱେଶ୍ଚନ୍ସ ଆସୁଛି କି ଓଡ଼ିଶାରେ ବର୍ତ୍ତମାନ କେତୋଟି ବାୟୋଡାଇଭର୍ସିଟି ହେଇଗଲା, ହେରିଟେଜ୍ ସାଇଟ୍ ହେଇଗଲା? ତିନୋଟି। ଗୋଟେ ହେଉଛି ଆପଣଙ୍କର ଗନ୍ଧମାର୍ଦ୍ଦନ ହିଲ୍, ତାପରେ ହେଉଛି ଆପଣଙ୍କର ମହେନ୍ଦ୍ରଗିରି ହିଲ୍, ତାପରେ ହେଉଛି ଆପଣଙ୍କର ମଣ୍ଡାସାରୁ ଗର୍ଜ। ଠିକ୍ ଅଛି। ଏସବୁ କେଉଁ କେଉଁ ଜାଗାରେ ରହିଛି? ଗନ୍ଧମାର୍ଦ୍ଦନ ହିଲ୍ ରେଞ୍ଜ ଯେଉଁ ରହିଛି ଆପଣଙ୍କର ବରଗଡ଼ ଆଣ୍ଡ ବଲାଙ୍ଗୀରରେ ରହିଛି। ମଣ୍ଡାସାରୁ ରହିଛି ଆପଣଙ୍କର କନ୍ଧମାଳ ଡିଷ୍ଟ୍ରିକ୍ଟରେ। ମହେନ୍ଦ୍ରଗିରି ରହିଛି ଆପଣଙ୍କର ଗଜପତି ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି। ଆଚ୍ଛା, ଏଇ ଯେଉଁ ମହେନ୍ଦ୍ରଗିରି ରହିଛି, ଏଇ ଯେଉଁ ମହେନ୍ଦ୍ରଗିରି ହିଲ୍ ହେଉଛି ଆମର second highest peak of Odisha ହେଉଛି ମହେନ୍ଦ୍ରଗିରି। ଆଚ୍ଛା, ଫର୍ଷ୍ଟ ହାଇଏଷ୍ଟ ପିକ୍ କିଏ? ସେ ହେଉଛି ଦେଓମାଳି, ଯେଉଁଟାକି କୋରାପୁଟ ଡିଷ୍ଟ୍ରିକ୍ଟରେ ରହିଛି। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ଏଠି ଆପଣମାନେ ଫଟୋରେ ଦେଖିପାରୁଥିବେ, ଇଏ ହେଉଛନ୍ତି ନବୀନ ପଟ୍ଟନାୟକ, ଆମର ଚିଫ୍ ମିନିଷ୍ଟର। ଇଏ ହେଉଛନ୍ତି ବାପି ହାଁସଦା। ନବୀନ ପଟ୍ଟନାୟକ କ୍ୟାସ୍ ପ୍ରାଇଜ୍ ଦେଉଛନ୍ତି 25 ଲାଖର ବାପି ହାଁସଦାକୁ। କାହିଁକି? କାହିଁକି ନା ବାପି ହାଁସଦା ରିସେଣ୍ଟଲି ଗୋଲ୍ଡ ଆଣିଛନ୍ତି, ଆମ ଓଡ଼ିଶା ପାଇଁ ନୁହଁ, ଇଣ୍ଡିଆ ପାଇଁ ବି ମଧ୍ୟ ସେ ଗୋଲ୍ଡ ଆଣିଛନ୍ତି 400 ମିଟର ହଡଲ୍ସରେ। କେଉଁଠି? 18th national youth ଆଥଲେଟିକ୍ସରେ। ମନେ ରଖିବେ, ଏବେ ରିସେଣ୍ଟଲି ଯେଉଁଟାକି ହେଲା 18th national youth athletics, ସେଥିରେ 400 ମିଟର ହଡଲ୍ସରେ ଗୋଲ୍ଡ ଆଣିଛନ୍ତି ବାପି ହାଁସଦା। ଠିକ୍ ଅଛି। ତାଙ୍କୁ ନବୀନ ପଟ୍ଟନାୟକ 25 ଲାଖର କ୍ୟାସ୍ ପ୍ରାଇଜ୍ ଦେଉଛନ୍ତି। ତା ସହିତ with this timing, Bapi is now world number one in under 18 age category. ଠିକ୍ ଅଛି। ଅଣ୍ଡର 18ରେ ସେ ୱାର୍ଲଡ ନମ୍ବର ୱାନ୍ ପ୍ଲେୟର ବି ମଧ୍ୟ ସେ ଅଛନ୍ତି। ଆଉ this achievement qualified Bapi for Asian Youth Athletics Championship. ଠିକ୍ ଅଛି। ଏସିଆନ୍ ୟୁଥ୍ ଆଥଲେଟିକ୍ ଚାମ୍ପିଅନସିପ୍ ଯେଉଁଟାକି ଉଜବେକିସ୍ତାନରେ ବର୍ତ୍ତମାନ ଏପ୍ରିଲ ମାସରେ ଚାଲୁଛି, ସେଥିରେ ବି ମଧ୍ୟ ଇଏ ପାର୍ଟିସିପେଟ୍ କରିବେ। କିଏ? ବାପି ହାଁସଦା। ବିଲକୁଲ ବି ଭୁଲିବେନି, exam point of view very very important. So next ରହିଛି କି Tata Steel Mining sign MOU with GAIL to get clean fuel. Clean fuel ପାଇଁ ଗେଲ୍ ସହିତ MOU sign କରିଛି କିଏ? ଟାଟା steel mining. ଆଚ୍ଛା, ଆମେ ପୁରା ଡିଟେଲ୍ସରେ ଦେଖିବା। Tata Steel Mining Limited has signed an MOU with GAIL Limited for supply natural gas to its ferro alloy plant at Athagarh in Cuttack district of Odisha. Cuttack ଡିଷ୍ଟ୍ରିକ୍ଟରେ ଯେଉଁ ରହିଛି ଫେରୋ ଆଲୟ ପ୍ଲାଣ୍ଟ, ଏହାକୁ ନ୍ୟାଚୁରାଲ ଗ୍ୟାସ୍ ସପ୍ଲାଏ କରାଯିବ। କେଉଁଠୁ ସପ୍ଲାଏ କରାହେବ? ମନେ ରଖନ୍ତୁ, ଗୁଜୁରାଟରୁ ସପ୍ଲାଏ କରାହେବ ଆଠଗଡ଼କୁ ଥ୍ରୋ ପାଇପ୍ ଲାଇନ୍। ମନେ ରଖନ୍ତୁ, ପାଇପ୍ ଲାଇନ୍ ଜରିଆରେ ଏହାକୁ ସପ୍ଲାଏ କରାହେବ। ଆଚ୍ଛା, ଗେଲ୍ର ଫୁଲ୍ ଫର୍ମ ହେଉଛି Gas Authority of India Limited. ଏହା ଏଷ୍ଟାବ୍ଲିଶ ହେଇଥିଲା 1984ରେ। ଏହାର ହେଡ଼କ୍ୱାର୍ଟର ହେଉଛି ଆପଣଙ୍କର ନ୍ୟୁ ଦିଲ୍ଲୀରେ। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ରହିଛି କି ଟାଇମ୍ସ ମ୍ୟାଗାଜିନ୍ ଦ୍ୱାରା ଡିକ୍ଲେୟାର କରାହେଇଛି ବା ଇନକ୍ଲୁଡେଡ଼ କରାହେଇଛି ଦୁଇଟି ପ୍ଲେସ୍, ଇଣ୍ଡିଆର ଦୁଇଟି ପ୍ଲେସ୍ ହେଉଛି ୱାର୍ଲଡର ଗ୍ରେଟେଷ୍ଟ ପ୍ଲେସେସ୍ରେ ମାନ୍ୟତା ପାଇଛି ବା ଆମେ କହିବା ଗ୍ରେଟେଷ୍ଟ ପ୍ଲେସେସ୍ ଅଫ୍ the ୱାର୍ଲଡରେ Times magazine ତରଫରୁ ବା ଥ୍ରୁ ଟାଇମ୍ସ ମ୍ୟାଗାଜିନ୍ ଦ୍ୱାରା ଇଣ୍ଡିଆର ଦୁଇଟି ପ୍ଲେସେସ୍କୁ ଯେଉଁଟାକି ଡିକ୍ଲେୟାର କରାହେଇଛି ଗ୍ରେଟେଷ୍ଟ ପ୍ଲେସେସ୍ ହିସାବରେ। ଗୋଟେ ହେଉଛି ଆପଣଙ୍କର ମୟୂରଭଞ୍ଜ, ଆଉ ଗୋଟେ ହେଉଛି ଆପଣଙ୍କର ଲଦାଖ। ଠିକ୍ ଅଛି। ମୟୂରଭଞ୍ଜରେ ଏଠି ଆପଣମାନେ ଗୋଟେ ଦେଖିପାରୁଥିବେ ପ୍ୟାଲେସ୍ ରହିଛି, ୟାକୁ କୁହାଯାଏ ବେଲଗାଡ଼ିଆ ପ୍ୟାଲେସ୍। କ'ଣ? ବେଲଗାଡ଼ିଆ ପ୍ୟାଲେସ୍। ଠିକ୍ ଅଛି। ଏଇଟା ରହିଛି ବାରିପଦାରେ, ମୟୂରଭଞ୍ଜର ବାରିପଦାରେ ରହିଛି। ସୋ ଯେଉଁମାନେ ବାରିପଦାରୁ ଏ ଭିଡ଼ିଓସ୍କୁ ଦେଖୁଛନ୍ତି, ମୋତେ ଜଣାଇବେ କେତେ ଜଣ ବାରିପଦାରୁ ଦେଖୁଛନ୍ତି ବା କେତେ ଜଣ ମୟୂରଭଞ୍ଜରୁ ଦେଖୁଛନ୍ତି ଏ ଭିଡ଼ିଓସ୍। ବାରିପଦାର ବା ମୟୂରଭଞ୍ଜର ଯେଉଁ ଶିମିଳିପାଳ ରହିଛି, ତାପରେ ରହିଛି ଆପଣଙ୍କର ବାରିପଦାର ବେଲଗାଡ଼ିଆ ପ୍ୟାଲେସ୍, ଏସବୁ ହେଉଛି ଏଇ ଯେଉଁ ୱାର୍ଲଡର ଗ୍ରେଟେଷ୍ଟ ପ୍ଲେସେସ୍ରେ ଲିଷ୍ଟେଡ୍ ରହିଛି। ଠିକ୍ ଅଛି। ମାନେ ସେଇ ଲିଷ୍ଟେଡ଼୍ରେ ଏଇ ନାଁ ଗୁଡ଼ିକ ବି ମଧ୍ୟ ରହିଛି। ଏଟା ବି exam point of view important. Direct ଆପଣମାନେ ମନେ ରଖନ୍ତୁ କି ଟାଇମ୍ସ ମ୍ୟାଗାଜିନ୍ ଦ୍ୱାରା ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟକୁ as a greatest places of the ୱାର୍ଲଡର ମାନ୍ୟତା ମିଳିଛି। ଠିକ୍ ଅଛି, ମୟୂରଭଞ୍ଜ। ଠିକ୍ ଅଛି। ଏଟାକୁ ହିଁ ଏମିତି ମନେ ରଖନ୍ତୁ। ତା ସହିତ Time magazine has declared Ukraine's President Zelensky and the Spirit of Ukraine as the person of the year 2022 ରୂପେ ବି ମଧ୍ୟ ଡିକ୍ଲେୟାର କରାହେଇଛି। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ହେଇଛି କି ଭେଲ୍। ଠିକ୍ ଅଛି। BHEL won the CBIP award 2022।
ଭେଲ୍କୁ ମିଳିଛି CBIP award 2022 for best contribution in solar energy। Best contribution in solar ଏନର୍ଜିରେ ଭେଲ୍କୁ ମିଳିଛି ହେଉଛି କାହା ଦ୍ୱାରା, କେଉଁ ଆୱାର୍ଡ଼ ମିଳିଛି? CBIP award 2022ର best contribution in solar energy। ଠିକ୍ ଅଛି। ଆଚ୍ଛା, ଏଇ ଯେଉଁ CBIP ରହିଛି, ଏହାର ଫୁଲ୍ ଫର୍ମ କ'ଣ? Central Board of Irrigation and Power, Central Board of Irrigation and Power। ଆଚ୍ଛା, ଏଇ ଭିଡ଼ିଓ କାହିଁକି ମୁଁ ଏଇ ଯେଉଁ ସ୍ଲାଇଡ଼୍ଟିକୁ ନେଇଛି? ଏଠି ଦେଖନ୍ତୁ, ଓଡ଼ିଶାର OPTCL, ଯେଉଁଟାକି ଲାଇଫ୍ ଲାଇନ୍ ଅଫ୍ ଓଡ଼ିଶା ଆମେ କହୁ, ଲାଇଫ୍ ଲାଇନ୍ ଅଫ୍ ଓଡ଼ିଶା ମଧ୍ୟ କହୁ। OPTCL full form ହେଲା ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ୍ ଲିମିଟେଡ୍। ତାକୁ ବି ମଧ୍ୟ ମିଳିଛି, ଷ୍ଟେଟ୍ ରନ୍ ଟ୍ରାନ୍ସମିଶନ, ତାକୁ ବି ମଧ୍ୟ ମିଳିଛି best performing transmission power sector, best performing transmission power sector ରୂପେ ମିଳିଛି OPTCLକୁ। କାହା ଦ୍ୱାରା? CBIP award 2022ର। ସୋ ନେକ୍ସଟ ଆମେ ଯିବା। ଆଚ୍ଛା, ଆଉ କିଛି ଇମ୍ପୋର୍ଟାଣ୍ଟ ଦେଖିଦେବା। ଭେଲ୍ର ଫୁଲ୍ ଫର୍ମ ହେଉଛି ଭାରତ ହେଭି ଇଲେକ୍ଟ୍ରିକାଲ୍ସ ଲିମିଟେଡ୍। ଏହା ଏଷ୍ଟାବ୍ଲିଶ ହେଇଥିଲା 1956ରେ। ଏହାର ହେଡ଼କ୍ୱାର୍ଟର ହେଉଛି ଆପଣଙ୍କର ନ୍ୟୁ ଦିଲ୍ଲୀରେ। ଡାଇରେକ୍ଟର ଜେନେରାଲ ହେଉଛନ୍ତି ଡକ୍ଟର ନଳିନ ସିଙ୍ଗଲ। ଠିକ୍ ଅଛି। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ରହିଛି କି Odisha observes zero fatality week to prevent road accident from 1st ଏପ୍ରିଲରୁ 7th April ଯାଏଁ। ଓଡ଼ିଶାରେ 1st ଏପ୍ରିଲରୁ 7th April ଯାଏଁ ଜିରୋ ଫାଟାଲିଟି ୱିକ୍ ଅବଜର୍ଭ କରାଯାଉଛି। ବିଲକୁଲ ବି ଭୁଲିବେନି, ଏକ୍ଜାମ୍ରେ ଆସିବାର ଚାନ୍ସେସ୍ ରହୁଛି କି ଜିରୋ ଫାଟାଲିଟି ୱିକ୍ ଓଡ଼ିଶା କେଉଁ ୱିକ୍କୁ ସେଲିବ୍ରେଟ୍ କରୁଛି? ମନେ ରଖିବେ, first week of April, first week of ଏପ୍ରିଲକୁ as a zero fatality week ରୂପେ ଓଡ଼ିଶା ଅବଜର୍ଭ କରୁଛି। ଠିକ୍ ଅଛି। ସେଥିପାଇଁ ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଓଡ଼ିଶାର ପ୍ରତ୍ୟେକ ଜାଗାରେ ପୁରା ଭଲସେ ଗାଡ଼ିର ଚେକିଂ ସବୁ ଚାଲିଛି। ଆପଣମାନେ ଠିକ୍ସେ ଯଦି ଫୋର୍ ହ୍ୱିଲର୍ ଚଲାଉଛନ୍ତି, ଠିକ୍ସେ ମାନେ ସିଟ୍ ବେଲ୍ଟ ଲଗେଇଛନ୍ତି କି ନାହିଁ, ବା ଆପଣମାନେ ଯଦି ବାଇକ୍ ଚଲାଉଛନ୍ତି, ଆପଣଙ୍କର ବାଇକ୍ରେ ସବୁକିଛି ମାନେ ଯେମିତିକି ହେଲମେଟ୍ ହେଉ ବା ସବୁକିଛି ଗିୟର୍ସ, ଯେମିତିକି ଆପଣଙ୍କର ଗାଡ଼ିରେ ଡ୍ରାଇଭିଂ ଲାଇସେନ୍ସ ଅଛି କି ନାହିଁ, ସବୁକିଛି ବର୍ତ୍ତମାନ ଚେକିଂ ଚାଲିଛି, ଯେହେତୁ ଜିରୋ ଫାଟାଲିଟି ୱିକ୍ ଅବଜର୍ଭ କରାଯାଉଛି ଓଡ଼ିଶାରେ। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ଆପଣମାନେ ଏଠି ଫଟୋରେ ଦେଖିପାରୁଥିବେ, ଇଏ ହେଉଛନ୍ତି ସୁଷମା ପ୍ରଧାନ, ସୁଷମା ପ୍ରଧାନ, ସରି, ସୁଷମା ନୁହଁ, ସୁଷମା ପ୍ରଧାନ has been elected as the Vice Chairman of the Odisha State Handloom Weavers Cooperative Society Limited, Boyanika। ବୟନିକାର vice chairman ରୂପେ ଇଲେକ୍ଟେଡ୍ ହେଇଛନ୍ତି ସୁଷମା ପ୍ରଧାନ। ଠିକ୍ ଅଛି। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ହେଇଛି କି ଲୁନା ରିଭର। ଏଠି ଯଦି ଫଟୋରେ ଦେଖିପାରୁଥିବେ, ଇଏ ହେଉଛି ଲୁନା ରିଭର। ଠିକ୍ ଅଛି। Declining day by day, a serious water scarcity stares at the face of Kendrapara district। ଠିକ୍ ଅଛି। ଆପଣମାନଙ୍କ ପାଇଁ ପ୍ରଶ୍ନ ରହିବ କି ଲୁନା ରିଭର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ରହିଛି? କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ଠିକ୍ ଅଛି। ମନେ ରଖନ୍ତୁ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ରହିଛି ଲୁନା ରିଭର। ସୋ ନେକ୍ସଟ ଆମେ ଯିବା। Chief Electoral Officer of Odisha ରୂପେ ଆପଏଣ୍ଟ ହେଇଛନ୍ତି IAS officer Nikunja Bihari Dhal, Nikunja Bihari Dhal. ଠିକ୍ ଅଛି। ବିଲକୁଲ ବି ଭୁଲିବେନି, Chief Electoral Officer of Odisha। ତାପରେ ରହିଛି କି by election to Jharsuguda Assembly। Jharsuguda ଆସେମ୍ବଲିରେ ଏବେ ଆପଣଙ୍କର ବାଇ ଇଲେକ୍ସନ୍ ହେବାକୁ ଯାଉଛି। ଠିକ୍ ଅଛି। ଆପଣମାନେ ଜାଣିଥିବେ କି ଆମର ଯେଉଁ ହେଲ୍ଥ ମିନିଷ୍ଟର ଥିଲେ, ତାଙ୍କୁ ଆସାସିନେସନ୍ କରାଯାଇଥିଲା ନବ ଦାସଙ୍କ ଦ୍ୱାରା। ସରି, ଆମର ଯେଉଁ ହେଲ୍ଥ ମିନିଷ୍ଟର, ଓଡ଼ିଶାର ହେଲ୍ଥ ମିନିଷ୍ଟର ଯିଏ ଥିଲେ ନବ ଦାସ, ତାଙ୍କୁ ରିସେଣ୍ଟଲି ଯେଉଁଟାକି ମାର୍ଚ୍ଚ ମାସ ଏଣ୍ଡ ବେଳକୁ ଯେଉଁଟାକି ଆସାସିନେସନ୍ କରାଯାଇଥିଲା। କାହା ଦ୍ୱାରା? ଗୋପାଳ ଦାସ, ଯିଏକି ତାଙ୍କୁ ଆସାସିନେଟ୍ କରିଥିଲେ, ଯିଏକି ଜଣେ ASI ଥିଲେ, ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର, ତାଙ୍କୁ ଆସାସିନେସନ୍ କରିଥିଲେ। ତାଙ୍କ ପରେ ସେ ଯେଉଁଟାକି ସେ କନଷ୍ଟିଚୁଏନ୍ସି ବର୍ତ୍ତମାନ ଫାଙ୍କା ପଡ଼ିଛି, ଏପର୍ଯ୍ୟନ୍ତ କେହି ସେ ସିଟ୍ ନେଇନାହାନ୍ତି। ସେଥିପାଇଁ ବାଇ ଇଲେକ୍ସନ୍ ହେବାକୁ ଯାଉଛି। ସେଥିରେ ତାଙ୍କର ଯେଉଁ ଡଟର, ଇଏ ହେଉଛନ୍ତି ଦୀପାଲି ଦାସ। ଠିକ୍ ଅଛି। ଦୀପାଲି ଦାସ, ଇଏ ବର୍ତ୍ତମାନ ଲଢ଼ିବେ ବିଜେଡ଼ି ତରଫରୁ, ବିଜେଡ଼ି ତରଫରୁ। ଠିକ୍ ଅଛି। ଇଲେକ୍ସନ୍ ହେବ କେବେ? ମେ 10ରେ, ଆଉ ରେଜଲ୍ଟ ଆସିବ ମେ 13ରେ। ଏଟା ବି ଆପଣମାନେ ମନେ ଟିକେ ରଖିଥିବେ। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ରହିଛି କି ଆପଣମାନଙ୍କ ପାଇଁ ଗୋଟେ ସ୍ପଟ୍ ରହିଛି, ଟୁରିଷ୍ଟ ସ୍ପଟ୍, ଯେଉଁଟାକି ବର୍ତ୍ତମାନ ଏହା ମେକଓଭର ହେବାକୁ ଯାଉଛି, ମାନେ ସଜା ହେବାକୁ ଯାଉଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏହାକୁ ଅଲରେଡ଼ି ଡିକ୍ଲେୟାର କରିସାରିଛି, ଅଲରେଡ଼ି ୟା ଉପରେ କାମ ବି ଚାଲିବା ଷ୍ଟାର୍ଟ ହେଇଗଲାଣି। ଏଇ ଯେଉଁ ଟୁରିଷ୍ଟ ପ୍ଲେସ୍ ରହିଛି ସପ୍ତଶଯ୍ୟା, ଏଠି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଇମ୍ପୋର୍ଟାଣ୍ଟ କ'ଣ ନା, ଏଇ ଯେଉଁ ସପ୍ତଶଯ୍ୟା କେଉଁ ଜିଲ୍ଲାରେ ରହିଛି? ଢେଙ୍କାନାଳରେ ରହିଛି। କେଉଁଠି? ଢେଙ୍କାନାଳ।
ନାଲରେ ରହିଛି ସପ୍ତଶଯ୍ୟା। ଠିକ୍ ଅଛି, ବିଲକୁଲ ବି ଭୁଲିବେନି, ଏହା ଗୋଟେ ଶୈବ୍ୟପୀଠ, ଶୈବପୀଠ ସରି। ସୋ ନେକ୍ସଟ ଆମେ ଯିବା। Odisha may face a severe water scarcity situation in 2051। ଠିକ୍ ଅଛି, 2051ରେ ଯେଉଁଟାକି ଓଡ଼ିଶାକୁ ଦେଖାଯିବ severe water scarcity situation. କିଏ କହିଛି? According to a study released by Switch On Foundation. Switch On Foundation ଏହାକୁ ରିପୋର୍ଟ ଦେଇଛି on World Water Day. World Water Day କେବେ ଅବଜର୍ଭ କରାଯାଏ? 22 ମାର୍ଚ୍ଚ। ମନେ ରଖିବେ, 22 ମାର୍ଚ୍ଚ ହେଉଛି ୱାର୍ଲଡ ୱାଟର ଡେ ରୂପେ ସେଲିବ୍ରେଟ୍ କରାଯାଏ। ସେଇଦିନ ସୁଇଚ୍ ଅନ୍ ଫାଉଣ୍ଡେସନ୍ ରିଲିଜ୍ କରିଛି ଗୋଟେ ଷ୍ଟଡି ବା ଡାଟା, ଯେଉଁଟାକି 2051 ବେଳକୁ ଓଡ଼ିଶାରେ ସିଭିୟର ୱାଟର ସ୍କାର୍ସିଟି ଦେଖାଯିବ। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ହେଇଛି କି Odisha's longest flyover is being constructed at the mineral rich Joda block in Keonjhar. ଯେଉଁଟାକି ଯୋଡ଼ାଠାରେ ଆପଣଙ୍କର ଦେଖିବାକୁ ମିଳିବ ଓଡ଼ିଶାର ଲଙ୍ଗେଷ୍ଟ ଫ୍ଲାଇ ଓଭର। ଠିକ୍ ଅଛି, 3 lane elevated corridor flyover, length 4.8 kilometer, ପାଖାପାଖି ଫୋର୍ ପଏଣ୍ଟ ମାନେ ପାଖାପାଖି ଆମେ 5 କିଲୋମିଟର ଫ୍ଲାଇଓଭର ଆମେ କହିପାରିବା। ଠିକ୍ ଅଛି, ଓଡ଼ିଶାର ଏହା ହେଉଛି ଲଙ୍ଗେଷ୍ଟ ଫ୍ଲାଇଓଭର। କେଉଁଠି ରହିଛି? କେଉଁଝରରେ ରହିଛି, କେଉଁଝର ଯୋଡ଼ାଠାରେ। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ରହିଛି କି ଆପଣଙ୍କର Naveen Patnaik inaugurates Biju Express Way, Biju Express Way at Ampani. ଠିକ୍ ଅଛି, ଆମ୍ପାଣି। ଏଇ ଯେଉଁ ଏକ୍ସପ୍ରେସ୍ ରହିଛି, ଏହା କନେକ୍ଟ କରୁଛି କାହାକୁ? ବରଗଡ଼ ଟୁ କଳାହାଣ୍ଡି। ମନେ ରଖିବେ, ବରଗଡ଼ ଟୁ କଳାହାଣ୍ଡି, ବିଲକୁଲ ବି ଭୁଲିବେନି, exam point of view very very important. ଠିକ୍ ଅଛି, ସୋ ନେକ୍ସଟ ଆମେ ଯିବା। ନେକ୍ସଟ ରହିଛି କି first women in the country to get IUPAC award 2023, ସେ ହେଉଛନ୍ତି ଜ୍ୟୋତିର୍ମୟୀ ମହାନ୍ତି। କିଏ? ଜ୍ୟୋତିର୍ମୟୀ ମହାନ୍ତି। ଏଇ ଯେଉଁ IUPAC, ଏହାର ଫୁଲ୍ ଫର୍ମ କ'ଣ? International Union of Pure and Applied Chemistry Award 2023 ପାଇଁ ପାଇଛନ୍ତି। ଠିକ୍ ଅଛି, ସୋ ନେକ୍ସଟ ଆମେ ଯିବା। ନେକ୍ସଟ ହେଉଛନ୍ତି ଓଡ଼ିଆ scientist Padmashri Prafulla Kumar Jena died recently. ମନେ ରଖିବେ, ପ୍ରଫୁଲ୍ଲ ଡାଇରେକ୍ଟ ଆପଣଙ୍କର ଏକ୍ଜାମରେ ଏମିତି ଆସିପାରେ କି ପ୍ରଫୁଲ୍ଲ କୁମାର ଜେନା ସେ ଜଣେ କ'ଣ? ସେ ଜଣେ ହେଉଛନ୍ତି ସାଇଣ୍ଟିଷ୍ଟ। ଠିକ୍ ଅଛି, ସୋ ନେକ୍ସଟ ଆମେ ଯିବା। ନେକ୍ସଟ ରହିଛି କି Odia film star Pintu Nanda passes away at Hyderabad hospital. Direct questions ଆସିଯିବ କି ପିଣ୍ଟୁ ନନ୍ଦଙ୍କର ରିସେଣ୍ଟଲି ଦେହାନ୍ତ ହେଲା, ସେ କେଉଁ ଫିଲ୍ଡରୁ ବିଲଙ୍ଗସ୍ କରନ୍ତି? ସେ ଜଣେ ଆକ୍ଟର। ଠିକ୍ ଅଛି, ଓଡ଼ିଆ ଆକ୍ଟର। ତାଙ୍କୁ ଲିଭର ସିରୋସିସ୍ ଯେଉଁଟାକି ହୋଇଥିଲା, ସେଥିପାଇଁ ତାଙ୍କର ଯେଉଁଟାକି ମୃତ୍ୟୁ, ଯେଉଁଟାକି ଆପଣଙ୍କର ଦେହାନ୍ତ ହେଲା। ତାପରେ ରହିଛି କି Odisha Lift Irrigation Corporation bags Water Digest Water Award 2022-23। ଠିକ୍ ଅଛି, Digest Water Award, Water Digest Water Award 2022-23 ପାଇଁ ପାଇଛି ଓଡ଼ିଶା ଲିଫ୍ଟ ଇରିଗେସନ୍ କର୍ପୋରେସନ୍। ଠିକ୍ ଅଛି, ସୋ ନେକ୍ସଟ ଆମେ ଯିବା। ନେକ୍ସଟ ହେଇଛି କି Odisha CM Naveen Patnaik is scheduled to start his week long official tour to Japan on Monday to attract investment to the state. ଓଡ଼ିଶାକୁ ଯେମିତି ଗୋଟେ ମାନେ ଇନଭେଷ୍ଟମେଣ୍ଟ ଆସୁ, ସେଥିପାଇଁ ଆମର ଓଡ଼ିଶା ଚିଫ୍ ମିନିଷ୍ଟର ରିସେଣ୍ଟଲି ଭିଜିଟ୍ କରିଛନ୍ତି କେଉଁଠିକି? ଜାପାନକୁ। ଡାଇରେକ୍ଟ କ୍ୱେଶ୍ଚନ୍ସ ଆସିଯିବ କି ଓଡ଼ିଶା ଚିଫ୍ ମିନିଷ୍ଟର ରିସେଣ୍ଟଲି କେଉଁ କଣ୍ଟ୍ରିକୁ ଭିଜିଟ୍ରେ ଯାଇଛନ୍ତି? ଜାପାନ। ମନେ ରଖିବେ, ଜାପାନ। ନେକ୍ସଟ ରହିଛି କି Odisha's Jyotsna Sabar bags silver, overall bronze at Youth World Weightlifting Championship. ଏଇଟା କେଉଁ ଜାଗାରେ ହେଉଛି? ଏଇଟା ହେଉଛି ଦୁରାସ, ଆଲବାନିଆରେ ଯେଉଁଟାକି ଚାଲିଛି। ଠିକ୍ ଅଛି, ସୋ ନେକ୍ସଟ ଆମେ ଯିବା। ନେକ୍ସଟ ରହିଛି କି IPL to be streamed in Odia language this year. ଏଇ ବର୍ଷ ଆପଣଙ୍କୁ IPL Odia ଲାଙ୍ଗୁଏଜରେ ବି ମାନେ IPLର ଯେଉଁ କମେଣ୍ଟ୍ରି ଶୁଣିବାକୁ ମିଳିପାରେ। ଠିକ୍ ଅଛି, ଏହାକୁ କିଏ କରିବେ? ଏଇ ଯେଉଁ ଓଡ଼ିଆ ଲାଙ୍ଗୁଏଜକୁ କମେଣ୍ଟ୍ରି କିଏ କରିବେ? ସେ ହେଉଛନ୍ତି କଟକର ଝିଅ ଲୋରିଆ ମହାନ୍ତି। କିଏ? ଲୋରିଆ ମହାନ୍ତି। ନେକ୍ସଟ ରହିଛି କି ବର୍ତ୍ତମାନ ଓଡ଼ିଶାର ବିଜେପି ପ୍ରେସିଡେଣ୍ଟ ହୋଇଛନ୍ତି ମନମୋହନ ସାମଲ। କିଏ? ବିଜେପି ପ୍ରେସିଡେଣ୍ଟ ଓଡ଼ିଶାରେ ହୋଇଛନ୍ତି ମନମୋହନ ସାମଲ। ତାପରେ ନେକ୍ସଟ ହେଇଛି କି the significance of Rukuna Rath Yatra of Lord Lingaraj celebrated on Ashokashtami. ଠିକ୍ ଅଛି, ଅଶୋକାଷ୍ଟମୀ। ଦେଖନ୍ତୁ, ପରୀକ୍ଷାରେ exam point of view important କ'ଣ ଆପଣଙ୍କର ରହିଛି? ରୁକୁଣା ରଥ କେବେ ସେଲିବ୍ରେଟ୍ କରାଯାଏ? ମନେ ରଖନ୍ତୁ, ଅଶୋକାଷ୍ଟମୀରେ। ଏଇଟା କେଉଁ ଜାଗାରେ ସେଲିବ୍ରେଟ୍ କରାଯାଏ? ଲର୍ଡ଼ ଲିଙ୍ଗରାଜ ମନ୍ଦିର, ଯେଉଁଟାକି ଭୁବନେଶ୍ୱର ଠାରେ ଏହାକୁ ସେଲିବ୍ରେଟ୍ କରାଯାଏ। ଠିକ୍ ଅଛି, ଏଇ ରୁକୁଣା ରଥକୁ। Rath Yatra is also famous for Rukuna Rath Yatra or Ashokashtami Yatra. This festival is believed to be ପାପ ବିନାଶକାରୀ ଯାତ୍ରା।
ଠିକ୍ ଅଛି, ଏହାକୁ ପାପ ବିନାଶକାରୀ ଯାତ୍ରା ବୋଲି ବି ମଧ୍ୟ ବିଲିଭ୍ କରନ୍ତି। Festival which destroys or eradicates all evils and sins. ଠିକ୍ ଅଛି, ରୁକୁଣା ରଥ ଏଇଟା ଅଶୋକାଷ୍ଟମୀରେ ହିଁ ଏହାକୁ ସେଲିବ୍ରେଟ୍ କରାଯାଏ, ଏଟାକୁ ଆପଣମାନେ ମନେ ରଖିଥିବେ। ସୋ ଗାଇଜ୍, ଇଏ ଥିଲା ଆପଣଙ୍କର ମାର୍ଚ୍ଚ 2022ର ଓଡ଼ିଶା କରେଣ୍ଟ ଆଫେୟାର୍ସ, 2023ର ଓଡ଼ିଶା କରେଣ୍ଟ ଆଫେୟାର୍ସ ଯାହା ବି ଥିଲା ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ସବୁକିଛି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଥିଲି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ ଆଣ୍ଡ ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡ ସର୍କଲମାନଙ୍କ ମଧ୍ୟରେ ସେୟାର କରିବେ। ଧନ୍ୟବାଦ, ପୁଣି ଦେଖାହେବ ନେକ୍ସଟ ଆଉ ଏକ ସୁନ୍ଦର ଭିଡ଼ିଓରେ।